Hello learners, welcoming you to all my YouTube channel English Abhyas by Abanikar. ଆଜି ଆମମାନେ ଏଇ ଭିଡ଼ିଓରେ 10th class English ବହିର ଆଟ୍ the high school ବିଷୟଟି ପଢ଼ିବା। ଦେଖ, ଏଇ ବିଷୟଟି ଭାରି ଇମ୍ପୋର୍ଟାଣ୍ଟ ଅଛି ଆଣ୍ଡ ଇଣ୍ଟରେଷ୍ଟିଂ ବି ଅଛି। ଦେଖ, at the high school, at the high school ମାନେ ହାଇ ସ୍କୁଲରେ, ମାନେ ଉଚ୍ଚ ବିଦ୍ୟାଳୟରେ। ହାଇ ମାନେ ଉଚ୍ଚ, ସ୍କୁଲ ମାନେ ବିଦ୍ୟାଳୟ। ତ ଉଚ୍ଚ ବିଦ୍ୟାଳୟରେ ଏଇ ବିଷୟଟି କିଏ ରଚନା କରିଛନ୍ତି? ଲେଖକ ହେଉଛନ୍ତି ମୋହନଦାସ କରମଚାନ୍ଦ ଗାନ୍ଧୀ। ମାନେ ମୋହନଦାସ କରମଚାନ୍ଦ ଗାନ୍ଧୀ ଯେତେବେଳେ ସିଏ ହାଇ ସ୍କୁଲରେ ପଢ଼ୁଥିଲେ, ଉଚ୍ଚ ବିଦ୍ୟାଳୟରେ ପଢ଼ୁଥିଲେ, ସେତେବେଳେ ତାଙ୍କର କ'ଣ ସବୁ ଘଟଣାମାନ ଘଟିଥିଲା ହାଇସ୍କୁଲରେ, ସେ ସମସ୍ତ କଥା ଏହି ବିଷୟରେ ବର୍ଣ୍ଣିତ ହୋଇଛି। ଏ ବିଷୟଟି ହେଉଛି ଗୋଟିଏ ମହାତ୍ମା ଗାନ୍ଧୀଙ୍କର କ'ଣ ନା ଅଟୋବାୟୋଗ୍ରାଫି। ଏଇ ଅଟୋବାୟୋଗ୍ରାଫି ଜରିଆରେ ଆମେମାନେ ମହାତ୍ମା ଗାନ୍ଧୀଙ୍କର ହାଇସ୍କୁଲରେ କ'ଣ ସମସ୍ତ ଘଟଣା ଘଟିଥିଲା, ସେ ସମସ୍ତ ବିବରଣୀ ଜାଣିବା। ଚାଲ, ବିଷୟଟିକୁ ମୁଁ ଭଲ ଭାବରେ ପଢ଼ାଇଦେବି। ତୁମେମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଭଲ ଭାବରେ ଆଟେଣ୍ଟିଭଲି ଦେଖିବ ଦେଲେ ନିଶ୍ଚିତ ଭାବରେ ତୁମେମାନେ କ୍ୱେଶ୍ଚନ୍ ଆନ୍ସର୍ ନିଶ୍ଚିତ ଭାବରେ ମେକିଂ କରିପାରିବ। ଚାଲ, ବିଷୟର ଆବାଉଟ୍ ଦ ଅଥର ବିଷୟରେ ଜାଣିବା। ଦେଖ, ଆବାଉଟ୍ ଦ ଅଥର ଦେଖିଛ ନା, ଏମ୍ କେ ଗାନ୍ଧୀ। ତାହେଲେ ଏଠି ରାଇଟର କିଏ? M K Gandhi. About the author, author ମାନେ ସେ ଲେଖକ। ଏଠିକାର ଲେଖକ କିଏ ନା ମୋହନଦାସ କରମଚାନ୍ଦ ଗାନ୍ଧୀ। About the author: Mohandas Karamchand Gandhi, 2 October 1869 to 30 January 1948, was India's greatest leader who employed non-violence to lead the successful campaign for India's independence from British rule and in turn inspired movements for civil rights and freedom across the world. ଦେଖ, ପୁରା ଗୋଟେ ପେସେଜ, ପୁରା ଗୋଟେ ସେଣ୍ଟେନ୍ସ ଅଛି। ପୁରା ଗୋଟିଏ ସେଣ୍ଟେନ୍ସ ଗୋଟେ ପେସେଜରେ କମ୍ପ୍ଲିଟ୍ ହେଇଛି। ତ ପୁରା ସେଣ୍ଟେନ୍ସଟିକୁ ଭଲ ଭାବରେ ବୁଝିବା। ମୋହନଦାସ କରମଚାନ୍ଦ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ ନା 2 October 1869। ଜାଣିଛେ, ଆମେ ସମସ୍ତେ ଗାନ୍ଧୀ ଜୟନ୍ତୀ ପାଳନ କରିଥାଉ 2 ଅକ୍ଟୋବରରେ। ତ ତାଙ୍କର ଜନ୍ମଦିନ ହେଉଛି 1869, 2 ଅକ୍ଟୋବରରେ ଜନ୍ମଗ୍ରହଣ ସେ କରିଥିଲେ। ବୁଝିପାରୁଛ? ଦେଖ, 30 ଜାନୁଆରୀ 1948ରେ ସେ ମୃତ୍ୟୁବରଣ କରିଥିଲେ, 1948ରେ। ଦେଖିଲ, ଭାରତ ସ୍ୱାଧୀନ ହେଲା କେତେ ନା ଅଗଷ୍ଟ 15, 1947 ମସିହା। ଅଗଷ୍ଟ 15 ମାନେ ଭାରତ ସ୍ୱାଧୀନତା ଲାଭ କରିଥିଲା। ଠିକ୍ 1948 ଜାନୁଆରୀ 30ରେ ସେ ମୃତ୍ୟୁବରଣ କରିଥିଲେ। Was India's greatest leader. Was ମାନେ ଥିଲେ, ଇଣ୍ଡିଆସ୍ ମାନେ ଇଣ୍ଡିଆର, ନମିନାଲ ପଜେସିଭ୍ ୟୁଜ୍ କରାହେଇଛି। ଦେଖ, India's greatest leader, great, greater, greatest ମାନେ ସବୁଠାରୁ ମହାନ, ଲିଡର ମାନେ ନେତା। ତାହେଲେ ୱାଜ୍ ମାନେ ସେ ଥିଲେ ଇଣ୍ଡିଆର ସବୁଠାରୁ, ମାନେ ଭାରତର ସବୁଠାରୁ କ'ଣ, ଗ୍ରେଟେଷ୍ଟ ମାନେ ମହାନ ନେତା ଥିଲେ ସିଏ। Who employed non-violence to lead the successful campaign for India's independence from British rule. କ'ଣ ହେଲା? Who employed, ଯିଏକି ଏମ୍ପ୍ଲଏଡ୍ ବା ଆପଣାଇଥିଲେ। କ'ଣ ଆପଣାଇଥିଲେ ନା ନନ୍ ଭାଇଲେନ୍ସ। ନନ୍ ଭାଇଲେନ୍ସ ମାନେ ଅହିଂସା। To lead the successful campaign, successful ମାନେ ସଫଳପୂର୍ଣ୍ଣ ବା ସଫଳତାପୂର୍ଣ୍ଣ। କ'ଣ? କ୍ୟାମ୍ପେନ୍। କ୍ୟାମ୍ପେନ୍ ମାନେ ଅଭିଯାନ। ତାହେଲେ କ'ଣ, ଯିଏକି ସଫଳପୂର୍ଣ୍ଣ ଅହିଂସା ଆନ୍ଦୋଳନକୁ ଯିଏ କ'ଣ କରିଥିଲେ, ଆପଣେଇଥିଲେ, for India's independence from British rule. କ'ଣ ପାଇଁ ନା ଭାରତର ସ୍ୱାଧୀନତା ପାଇଁ। କେଉଁମାନଙ୍କ ଠାରୁ? ବ୍ରିଟିଶ ରୁଲ୍ ବା ଇଂରେଜ ଶାସକମାନଙ୍କ ଠାରୁ ବା ଇଂରେଜ ଶାସନ ଠାରୁ ଭାରତକୁ ଇଣ୍ଡିପେଣ୍ଡେନ୍ସ କରିବା ପାଇଁ ବା ସ୍ୱାଧୀନତା ଆଣିଦେବା ପାଇଁ ବା ଭାରତକୁ ମୁକ୍ତି କରିବା ପାଇଁ ସେମାନେ ଇଂରେଜମାନଙ୍କ ବିରୋଧରେ କ'ଣ କରିଥିଲେ? ଅହିଂସା ଆନ୍ଦୋଳନ ସିଏ କ'ଣ କରିଥିଲେ? ଆପଣାଇଥିଲେ। କିଏ? ମହାତ୍ମା ଗାନ୍ଧୀ। And in turn inspired movements for civil rights. ଏବଂ ସେ କ'ଣ କରିଥିଲେ ଆହୁରି ନା ଇନ୍ସପାୟାର୍ଡ କରିଥିଲେ, ଅର୍ଥାତ୍ ଅନୁପ୍ରେରିତ କରିଥିଲେ। କ'ଣ ନା ମୁଭମେଣ୍ଟ। ମୁଭମେଣ୍ଟ ମାନେ ସଂଗ୍ରାମ। କ'ଣ ସଂଗ୍ରାମ ନା for civil rights. Civil right, civil right ମାନେ ନାଗରିକ ଅଧିକାର, and freedom across the world. ସାରା ବିଶ୍ୱରେ ଜନସାଧାରଣମାନଙ୍କର ଅଧିକାରକୁ ସେ ସାବ୍ୟସ୍ତ କରିବା ପାଇଁ ସେ କ'ଣ କରିଥିଲେ? ସେ ଗୋଟେ ମୁଭମେଣ୍ଟ ବା ଆନ୍ଦୋଳନ କରିଥିଲେ। And in turn inspired movements for civil rights. ସେ କ'ଣ କରିଥିଲେ ନା ଅନୁପ୍ରେରିତ କରିଥିଲେ। ଅନୁପ୍ରେରିତ ମାନେ ଇନ୍ସପାୟାର୍ଡ। ଇନ୍ସପାୟାର କରିଥିଲେ କ'ଣ ପାଇଁ ନା ମୁଭମେଣ୍ଟସ୍। ମୁଭମେଣ୍ଟ ମାନେ କ'ଣ ନା ଯେଉଁଟାକି ଆନ୍ଦୋଳନ। ଆନ୍ଦୋଳନ କରିଥିଲେ ଫର୍ ସିଭିଲ୍ ରାଇଟ୍ସ ମାନେ ନାଗରିକ ଅଧିକାର ପାଇଁ। ସେ ଫ୍ରିଡ଼ମ୍ ବା ସ୍ୱାଧୀନତା ଆଣିବା ପାଇଁ ସାରା ବିଶ୍ୱରେ ମଧ୍ୟ ସେ ସଂଗ୍ରାମ କରିଥିଲେ। ବୁଝିପାରିଲ? The story of my Experiments with Truth, Hind Swaraj or Indian Home Rule are some of the leading books by Mahatma Gandhi. ଦେଖିଲ, ଦ ଷ୍ଟୋରି ମାନେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଯେଉଁ ଲିଡ଼ିଂ ବୁକ୍ ମାନେ ମୁଖ୍ୟ ପୁସ୍ତକ ଗୁଡ଼ିକ କ'ଣ କ'ଣ, ମହାତ୍ମା ଗାନ୍ଧୀ ଯେଉଁ ସବୁ ପୁସ୍ତକ ଗୁଡ଼ିକ ରଚନା କରିଛନ୍ତି, ସେଇ ପୁସ୍ତକ ଗୁଡ଼ିକ ମଧ୍ୟରୁ କିଛି ଭଲ ଭଲ ପୁସ୍ତକ ବା ଲିଡ଼ିଂ ପୁସ୍ତକ ଗୁଡ଼ିକ ଥିଲା। ସେଗୁଡ଼ିକର ନାମ ହେଉଛି The Story of My Experiment with Truth, ଏ ଗୋଟେ ବହି, ଆଉ ହିନ୍ଦ ସ୍ୱରାଜ ସେ ଗୋଟେ ବହି, ଅର୍ ଇଣ୍ଡିଆନ୍ ହୋମ୍ ରୁଲ୍ସ, ଏଇସବୁ ହୋମ୍ ରୁଲ୍, ଏଇସବୁ ପୁସ୍ତକ ଗୁଡ଼ିକ ତାଙ୍କର ବହୁତ ଲିଡ଼ିଂ ବୁକ୍ ଥିଲା ବା ମୁଖ୍ୟ ପୁସ୍ତକ ଗୁଡ଼ିକ ଥିଲା। ବୁଝିହେଲା? In the present extract, ଯେଉଁ ଏକ୍ସଟ୍ରାକ୍ଟ, ଏକ୍ସଟ୍ରାକ୍ଟ ମାନେ ଅନୁଚ୍ଛେଦ, ଏଇ ଯେଉଁ ପ୍ରେଜେଣ୍ଟ ଅନୁଚ୍ଛେଦ ବା ବର୍ତ୍ତମାନର ଯେଉଁ ଅନୁଚ୍ଛେଦଟି ଆମେ ପଢ଼ିବା, Gandhi's focus on his life, ଗାନ୍ଧିଜୀଙ୍କର ଫୋକସ୍ ବା ତାଙ୍କର ଲକ୍ଷ୍ୟ କେଉଁ ଆଡ଼କୁ ବା ଲକ୍ଷ୍ୟ କେନ୍ଦ୍ରିତ ହୋଇଛି କେଉଁ ଆଡ଼କୁ, ତାଙ୍କର ଲାଇଫ୍ ବା ଜୀବନ ଆଡ଼କୁ, and learning at high school, ଏବଂ ତାଙ୍କ ନା ଯେଉଁ ଲର୍ଣ୍ଣିଂ ବା ପାଠ ପଢ଼ିବା ସମୟରେ କେଉଁଠାରେ ନା ଯେଉଁ ହାଇସ୍କୁଲରେ ବା ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ିବା ସମୟରେ ତାଙ୍କ ଜୀବନରେ କ'ଣ ସମସ୍ତ ଘଟଣା ଘଟିଥିଲା ଏବଂ ତାଙ୍କ ଜୀବନର ଫୋକସ୍ ବା ଧ୍ୟାନ କେନ୍ଦ୍ରିତ କେଉଁ ଆଡ଼କୁ ଥିଲା ବା ତାଙ୍କର ଲକ୍ଷ୍ୟଟି କ'ଣ ଥିଲା, ସେ ସମସ୍ତ କଥା ଏଇ ବିଷୟରେ ସେ ଭଲ ଭାବରେ ବର୍ଣ୍ଣନା କରିଛନ୍ତି। ବୁଝିପାରୁଛ? ଏଇଟା ଗୋଟେ ତାଙ୍କର ଅଟୋବାୟୋଗ୍ରାଫି ଅଟେ। ତାପରେ ଚାଲ ଲିଡିନ୍ରେ ପଢ଼ିବା। As you all know, ଯେ ତୁମେ ଯାହା ଜାଣ, କ'ଣ ଯେ ତୁମେ ସମସ୍ତେ ଜାଣ ଯେ ମହାତ୍ମା ଗାନ୍ଧୀ born in 1869, ଯେଉଁଟା ପଢ଼ିଥିଲେ ପୂର୍ବରୁ। ତାହେଲେ ମହାତ୍ମା ଗାନ୍ଧୀ 1869 ମସିହାରେ ଜନ୍ମଗ୍ରହଣ କରିଥିଲେ। Was one of the tallest leader of the world. Was ଥିଲେ, one of the tallest leader ମାନେ ଅନେକ ଲିଡର ଥିଲେ, ନେତା ଥିଲେ, ସେମାନଙ୍କ ମଧ୍ୟରୁ ସେ ଟଲେଷ୍ଟ ଲିଡର ମାନେ ଡେଙ୍ଗା। ତ ଡେଙ୍ଗା ଲିଡର ନୁହେଁ, ଏଠି ହେଉଛନ୍ତି କ'ଣ ବଡ଼ ଲିଡର ବା ବଡ଼ ସବୁଠାରୁ ଶ୍ରେଷ୍ଠ ଲିଡର ଥିଲେ ଇଏ। ଲିଡର ମାନେ ନେତା ଥିଲେ, ଅଫ୍ the world ମାନେ ଖାଲି ଭାରତ ପାଇଁ ନୁହନ୍ତି, ଇଏ ସାରା ବିଶ୍ୱର ସବୁଠାରୁ ଶ୍ରେଷ୍ଠ ନେତା ଥିଲେ ବା ଗ୍ରେଟ୍ ଲିଡର ଥିଲେ ବା ଟଲେଷ୍ଟ ଲିଡର ଥିଲେ। ବୁଝିଗଲା ନା? ଯେତେ ସବୁ ଭାରତର ବା ସାରା ପୃଥିବୀରେ ଯେତେ ଲିଡର ଥିଲେ, ସବୁ ଲିଡରମାନଙ୍କ ମଧ୍ୟରେ ଶ୍ରେଷ୍ଠ ଥିଲେ, ଟଲେଷ୍ଟ ଥିଲେ, ଗ୍ରେଟ୍ ଥିଲେ। ବୁଝିହେଉଛି? ଅଫ୍ the world ଗଲା। He was the greatest of our independence movement. ସେ ଆମର ଯେଉଁ ସ୍ୱାଧୀନତା ସଂଗ୍ରାମ ହେଇଥିଲା ଇଂରେଜମାନଙ୍କ ବିରୋଧରେ, ସେଇ ସ୍ୱାଧୀନତା ସଂଗ୍ରାମରେ ସେ ସବୁଠାରୁ ଶ୍ରେଷ୍ଠ ଜନନାୟକ ଥିଲେ। କିଏ? ମହାତ୍ମା ଗାନ୍ଧୀ। He is popularly called the father of the nation. ସେ ପପୁଲାରଲି, ପପୁଲାରଲି ମାନେ ପ୍ରସିଦ୍ଧ ଭାବରେ, ସେ ସମସ୍ତେ ତାଙ୍କୁ କ'ଣ କହିଲେ ନା ଫାଦର ଅଫ୍ the nation. ସେଇ ଦିନଠାରୁ ସେ କଲ୍ଡ, ତାଙ୍କୁ ସମସ୍ତେ ଡାକିଲେ ଯେ ଫାଦର ଅଫ୍ the nation ବା ଆମ ଜାତିର ପିତା ବୋଲି ତାଙ୍କୁ ଡକାଗଲା। ବୁଝିପାରୁଛ ତ? ସମସ୍ତେ ଜାଣିଛ who is the father of the nation? ତ Mahatma Gandhi is the father of the nation, ଏକଥା ସମସ୍ତେ ଜାଣିଛ। ଚାଲ, but before he became the Mahatma, ସେ ମହାତ୍ମା ହେବା ପୂର୍ବରୁ, ଇନ୍ his letter life, ତାଙ୍କ ପରବର୍ତ୍ତୀ ସମୟରେ ଯେତେବେଳେ ସିଏ ମହାତ୍ମା ଗାନ୍ଧୀ ହେଲେ, ତା ପୂର୍ବରୁ ସେ କ'ଣ ହେଲା? ଦେଖ, ଏଠି ମହାତ୍ମା ଲେଖା ହେଇଛି, ତାକୁ ବ୍ରାକେଟରେ ଲେଖା ହେଇଛି କ'ଣ ନା ଗ୍ରେଟ୍ ସୋଲ୍। ଗ୍ରେଟ୍ ସୋଲ୍ ମାନେ ମହାନ ଆତ୍ମା। ଗ୍ରେଟ୍ ମାନେ ମହାନ, ସୋଲ୍ ମାନେ ଆତ୍ମା। ତ ମହାତ୍ମାର ସନ୍ଧି ବିଚ୍ଛେଦ କ'ଣ ହୁଏ? ତୁମେ ସମସ୍ତେ ଜାଣିଥିବ, ବ୍ୟାକରଣ ପଢ଼ୁଥିବ, ଓଡ଼ିଆ ସଂସ୍କୃତ ବ୍ୟାକରଣ ଆଦିରେ ପଢ଼ୁଥିବ। ମହାତ୍ମା ସନ୍ଧି ବିଚ୍ଛେଦ କିପରି ହେବ? ମହାନ ଯୁକ୍ତ ଆତ୍ମା, ମହାତ୍ମା। ତ ମହାନକୁ ଇଂରାଜୀରେ କୁହାଯାଏ ଗ୍ରେଟ୍, ଆଉ ଆତ୍ମାକୁ ସୋଲ୍ କୁହାଯାଏ। ତ ଗ୍ରେଟ୍ ସୋଲ୍ ବୋଲି କହୁଛନ୍ତି। ବୁଝିପାରୁଛ? Gandhi received his early education at Rajkot English School in Rajkot in the state of Gujarat. ଦେଖିଲ, ଗାନ୍ଧୀ ରିସିଭ୍ଡ, ଗାନ୍ଧୀ ନେଲେ ବା ଗ୍ରହଣ କଲେ କ'ଣ? His early education, ତାଙ୍କର ପ୍ରାଥମିକ ଶିକ୍ଷା। ଆର୍ଲି ଏଡୁକେସନ୍ ମାନେ ପ୍ରାଥମିକ ଶିକ୍ଷା। କେଉଁଠାରେ? ଏଟ୍ ରାଜକୋଟ ଇଂଲିଶ ସ୍କୁଲ, ରାଜକୋଟ ଇଂରାଜୀ ସ୍କୁଲରେ ସେ ପ୍ରଥମେ ତାଙ୍କର ଆର୍ଲି ଏଡୁକେସନ୍ ମାନେ ପ୍ରାଥମିକ ଶିକ୍ଷା ଗ୍ରହଣ କଲେ। In Rajkot in the state of Gujarat. ସେଇଟା କେଉଁଠି ନା ରାଜକୋଟର ଗୁଜରାଟ ରାଜ୍ୟରେ, ଗୁଜରାଟ ରାଜ୍ୟର ରାଜକୋଟରେ ସେ ଥିବା ରାଜକୋଟ ଇଂଲିଶ ସ୍କୁଲରେ ସିଏ କ'ଣ କଲେ ନା ଆର୍ଲି ଏଡୁକେସନ୍ ବା ପ୍ରାଥମିକ ଶିକ୍ଷା ଲାଭ କଲେ। Later it became a full fledged high school. Later, ପରବର୍ତ୍ତୀ ସମୟରେ ଏଇଟା କ'ଣ? ବିକେମ୍ ମାନେ ହେଲା, ବିକାମ୍ର ପାଷ୍ଟ ଫର୍ମ ବିକେମ୍। ବିକାମ୍ ମାନେ ହେବା, ବିକେମ୍ ମାନେ ହେଲା। କ'ଣ? A full fledged high school. Full fledged ମାନେ ପୂର୍ଣ୍ଣ ବିକଶିତ, ହାଇସ୍କୁଲ ମାନେ ଉଚ୍ଚ ବିଦ୍ୟାଳୟ। ସେ ଗୋଟେ ପୂର୍ଣ୍ଣ ବିକଶିତ ଯେତେବେଳେ ସ୍କୁଲଟି ହେଇଗଲା ସେତେବେଳେ, and came to be known as the Rajkot High School. ଏବଂ ସେଥିର ନାଁ କ'ଣ ହେଇଗଲା ନା ରାଜକୋଟ ହାଇସ୍କୁଲ ବୋଲି ନାମିତ କରିଦିଆଗଲା। ଯେତେବେଳେ ପୂର୍ବରୁ ଯେତେବେଳେ ଫୁଲ୍ ଫ୍ଲେଜ୍ଡ ହେଇନଥିଲା, ସ୍କୁଲଟି ପୂର୍ଣ୍ଣ ବିକଶିତ ହୋଇନଥିଲା, ସେତେବେଳେ ସ୍କୁଲଟିର ନାଁ କ'ଣ ଥିଲା ନା ରାଜକୋଟ ଇଂଲିଶ ସ୍କୁଲ। ଯେତେବେଳେ ଫୁଲ୍ ଫ୍ଲେଜ୍ଡ ପାଇଗଲା, ସେତେବେଳେ ସେ ସ୍କୁଲର ନାଁ ହେଇଗଲା ରାଜକୋଟ ହାଇସ୍କୁଲ। ତାହେଲେ ଦେଖ, ସ୍କୁଲର ନାଁ କିପରି ଚେଞ୍ଜ ହେଉଛି। ପୁଣି ଥରେ ଆଗକୁ ଆହୁରି ଥରେ ଚେଞ୍ଜ ହେବାର ଅଛି। Gandhi matriculated from this school in 1887 at the age of 18. ଦେଖିଲ, ଗାନ୍ଧୀ ମେଟ୍ରିକୁଲେଟେଡ୍, ମେଟ୍ରିକୁଲେଟେଡ୍ ମାନେ ମେଟ୍ରିକୁଲେସନ୍ ପାସ୍ କଲେ ବା ମେଟ୍ରିକ ପାସ୍ କଲେ। କେବେ? ଫ୍ରମ୍ the school, ସେଇ ସ୍କୁଲରେ। କେଉଁ ସ୍କୁଲରେ ନା ଯେଉଁ ରାଜକୋଟ ହାଇ ସ୍କୁଲରୁ। କେତେ ମସିହାରେ ନା ଇନ୍ 1887, 1887 ମସିହାରେ, at the age of 18, 18 ବର୍ଷ ବୟସରେ। ତାଙ୍କୁ ଯେତେବେଳେ 18 ବର୍ଷ ବୟସ ହୋଇଥିଲା, ସିଏ ମେଟ୍ରିକୁଲେସନ୍ ପାସ୍ କରିଥିବେ। The school was renamed, ସେଇ ସ୍କୁଲର ପୁନର୍ନାମିତ ହେଲା। ରିନେମ୍ ମାନେ ପୁନର୍ନାମିତ କରିବା, ରିନେମ୍ଡ ମାନେ ପୁନର୍ନାମିତ ହେଲା, ଦ ମୋହନଦାସ ଗାନ୍ଧୀ ହାଇସ୍କୁଲ। ତାହେଲେ ସେଇ ସ୍କୁଲର ନାଁ ହେଇଗଲା କ'ଣ? ମୋହନଦାସ ଗାନ୍ଧୀ ହାଇସ୍କୁଲ। ଯେତେବେଳେ ଭାରତ ସ୍ୱାଧୀନତା ଲାଭ କଲା 1947 ମସିହା ପରେ, ତାହେଲେ ସେଇ ସ୍କୁଲର ନାଁଟା କ'ଣ ଦିଆଗଲା ପୁଣି ନା ମୋହନଦାସ ଗାନ୍ଧୀ ହାଇସ୍କୁଲ। କ'ଣ ପାଇଁ ଦିଆଗଲା ନା in honour of the father of the nation. ନା ଅନର ମାନେ ସମ୍ମାନ ଜଣାଇକି। କାହାକୁ ନା father of the nation. Father of the nation କିଏ ନା ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀକୁ ସମ୍ମାନ ଜଣାଇକି ସେମାନେ 1947 ମସିହାରେ ସ୍କୁଲର ନାଁ ଯେଉଁ ଥିଲା ରାଜକୋଟ ହାଇସ୍କୁଲରୁ କରିଦେଲେ କ'ଣ? ଯେଉଁ ରାଜକୋଟ ହାଇସ୍କୁଲ ଥିଲା, ରାଜକୋଟ ହାଇସ୍କୁଲ ତା ନାଁ ପୁଣି ଚେଞ୍ଜ କରିଦେଲେ ବା ରିନେମ୍ କରିଦେଲେ, ମୋହନଦାସ ଗାନ୍ଧୀ ହାଇସ୍କୁଲରେ ପରିଣତ ହୋଇଗଲା। ତ ତୁମେ କହିବ, ମୋହନଦାସ ଗାନ୍ଧୀ ସ୍କୁଲ କାହିଁକି କେବଳ ସେଇ ସ୍କୁଲରେ ନାଁ ହେଲା ନା ଅନ୍ୟ କେଉଁ ସ୍କୁଲର ନାଁ ହେଲାନି? ନା ଏଇଥିପାଇଁ ହେଲା ନାହିଁ ଯେ, ଏବଂ ଏଇଥିପାଇଁ ସେଇ ସ୍କୁଲର ନାଁ ଦିଆଗଲା ଯେ ସେଇ ସ୍କୁଲରେ ହିଁ ମହାତ୍ମା ଗାନ୍ଧୀ ପାଠ ପଢ଼ିଥିଲେ। ତେଣୁ ସେ ସ୍କୁଲରେ ସେ ଗର୍ବ ଅଟନ୍ତି। ତେଣୁ ସେଇ ତାଙ୍କ ନାଁ ଅନୁସାରେ ତାଙ୍କ ସ୍କୁଲର ନାଁକୁ ମଧ୍ୟ ବଦଳାଇ ଦିଆଯାଇଥିଲା। ଏଇଟା ଥିଲା ମହାତ୍ମା ଗାନ୍ଧୀ ପାଇଁ ଗୋଟେ ପ୍ରକାର ସମ୍ମାନ। ବୁଝିହେଲା? ଚାଲ, ନେକ୍ସଟ ପେସେଜ ଦେଖିବା। According to several accounts, according to several accounts, several account ମାନେ ଅନେକ ତଥ୍ୟ। ଆକାଉଣ୍ଟ ମାନେ ଏଠି ତଥ୍ୟ ବୁଝେଇବ, ଆଉ ସେଭରାଲ ମାନେ ଅନେକ, ଅନେକ ଗୁଡ଼ିଏ ତଥ୍ୟ ଅନୁସାରେ, ଆକର୍ଡିଂ ମାନେ ଅନୁସାରେ ବା ହିସାବରେ କ'ଣ, Gandhi was not so brilliant as a student. ବିଶେଷ ମାନେ ଅନେକ ତଥ୍ୟ ଅନୁସାରେ ଆମେ କହିପାରିବା, ବିଶେଷ ତଥ୍ୟରୁ ଆମେ କହିପାରିବା କ'ଣ, Gandhi was not so brilliant as a student. Gandhi, Mahatma Gandhi କ'ଣ ନା ବ୍ରିଲିଆଣ୍ଟ, ବ୍ରିଲିଆଣ୍ଟ ମାନେ ଅତି ବୁଦ୍ଧିମାନ ବା ଜ୍ଞାନୀ ସେତେ ନଥିଲେ। କ'ଣ? ଏଜ୍ ଏ ଷ୍ଟୁଡେଣ୍ଟ, ଗୋଟେ ଛାତ୍ର ହିସାବରେ, ଗୋଟେ ଛାତ୍ର ହିସାବରେ ସେତେ ସେ ବ୍ରିଲିଆଣ୍ଟ ନଥିଲେ। He was noted to be good at English. କିନ୍ତୁ ସିଏ କ'ଣ ଥିଲେ? ଗୁଡ୍ ଏଟ୍ ଇଂଲିଶ, ଇଂଲିଶରେ ସେ ଭଲ ଥିଲେ। ସିଏ କ'ଣ ସେତେ ବ୍ରିଲିଆଣ୍ଟ ନଥିଲେ, କିନ୍ତୁ ସେ ଇଂଲିଶରେ ଟିକେ ଭଲ ଥିଲେ। ଫେୟାର ଇନ୍ ଏରିଥମେଟିକ୍। ତ fair in arithmetic, fair ମାନେ ଭଲ, ସେ ଭଲ ଥିଲେ କେଉଁଥିରେ ନା ଏରିଥମେଟିକ୍। ଏରିଥମେଟିକ୍ ମାନେ କ'ଣ? ଯେଉଁଟାକୁ ଅଙ୍କ ବିଦ୍ୟା ବୋଲି କୁହାଯାଏ। ଆଉ ଗୋଟେ ଅଛି ଦେଖ ଏରିଥମେଟିକ୍ସ, ସେଇ ସେମ୍ ପ୍ରୋନାଉନ୍ସିଏସନ୍, କିନ୍ତୁ ଟିକେ ସ୍ପେଲିଂ ଡିଫରେଣ୍ଟ ଅଛି। ଯେଉଁ ଏଠି ଇ ଲେଖା ହେଇଛି, ସେଠି ଏ ଲେଖା ହେଇଥିବ। ଦେଖ, ଏରିଥମେଟିକ୍, ତାର ଅର୍ଥ ହେଉଛି କ'ଣ? ପାଟିଗଣିତ। ଆମେ ଯେଉଁ ପାଟିଗଣିତ ପଢ଼ୁ, ସେ ପାଟିଗଣିତ। କିନ୍ତୁ ଏଇଟା ସେ ପାଟିଗଣିତ ନୁହଁ, ଇଏ ହେଉଛି ଖାଲି ଯେଉଁ ଅଙ୍କ ବିଦ୍ୟା, ଅଙ୍କ ବିଦ୍ୟାକୁ ଆରିଥମେଟିକ୍ କହୁଛନ୍ତି। ତାଙ୍କର ଅଙ୍କ ବିଦ୍ୟା ଭଲ ହେଉଥିଲା, that means ଗଣିତ ଭଲ ହେଉଥିଲା। ଆଉ କ'ଣ? ୱିକ୍ ଇନ୍ ଜୋଗ୍ରାଫି। ସେ ଜୋଗ୍ରାଫି ଯେଉଁଗୁଡ଼ା ଭୂଗୋଳ, ସେ ଭୂଗୋଳରେ ଟିକେ ଦୁର୍ବଳ ଥିଲେ। ୱିକ୍ ମାନେ ଦୁର୍ବଳ। ଗୁଡ୍ ଇନ୍ କଣ୍ଡକ୍ଟ, କିନ୍ତୁ ସେ ଗୁଡ୍ ଇନ୍ କଣ୍ଡକ୍ଟ, କଣ୍ଡକ୍ଟ ମାନେ ବ୍ୟବହାର, ବ୍ୟବହାର ଆଚାରରେ ସେ ଭଲ ଥିଲେ। And bad in handwriting, କିନ୍ତୁ ତାଙ୍କର ଅକ୍ଷର ଖରାପ ଥିଲା। ବୁଝିପାରୁଛ? ଦେଖ ତ, he did not have any high regard for his ability. ତାଙ୍କର ଯେଉଁ ଏବିଲିଟି, ଦକ୍ଷତା, ଦକ୍ଷତା ପାଇଁ ହାଇ ରିଗାର୍ଡ଼, ହାଇ ରିଗାର୍ଡ଼ ମାନେ, ରିଗାର୍ଡ଼ର ଅର୍ଥ ହେଉଛି କ'ଣ? ସମ୍ମାନ। ତାଙ୍କର ଯେଉଁ କ'ଣ ଥିଲା ମାନେ ଏବିଲିଟି, ଦକ୍ଷତା ପ୍ରତି ତାଙ୍କର ସମ୍ମାନ ନଥିଲା। ମାନେ ସେ ଯେଉଁ ତାଙ୍କ ଭିତରେ କିଛି ଗୋଟେ ନୂଆ ଦକ୍ଷତା, ଟ୍ୟାଲେଣ୍ଟ ଯେଉଁ ଅଛି, ସେ ଟ୍ୟାଲେଣ୍ଟ ପ୍ରତି ସେ ସମ୍ମାନ କରୁନଥିଲେ। ମାନେ ସିଏ ନିଜେ ଯେ ଟ୍ୟାଲେଣ୍ଟ ଅଟନ୍ତି, ସେ ଟ୍ୟାଲେଣ୍ଟ ପାଇଁ ସେ କିଛି ମାନେ ଗର୍ବ ପ୍ରକାଶ କରୁନଥିଲେ। He was astonished whenever he won prize and scholarship. ଦେଖିଲ, ଏକଥା କାହିଁକି କହୁଥିଲେ? ଦେଖ, he was astonished, ସେ ଆଶ୍ଚର୍ଯ୍ୟଚକିତ ହେଇଯାଉଥିଲେ। କେତେବେଳେ? ହୁଏନେଭାର, ଯେତେବେଳେ, ହି ୱନ୍ ପ୍ରାଇଜେସ୍, ସେ ଯେତେବେଳେ ପ୍ରାଇଜ୍ ଗୁଡ଼ିକ ବା ପୁରସ୍କାର ଗୁଡ଼ିକ, ପ୍ରାଇଜେସ୍ ଅର୍ଥାତ୍ ପୁରସ୍କାର ଗୁଡ଼ିକ, ପ୍ଲୁରାଲ କରାହେଇଛି, ପ୍ଲୁରାଲରେ ପ୍ରାଇଜେସ୍। ଓନ୍ ମାନେ ଜିତିଲେ, ୱିନ୍ର ପାଷ୍ଟ ଫର୍ମରେ ୱନ୍।
ତ ସେ ଜିତିଲେ କ'ଣ ନା ପ୍ରାଇଜ୍ ଗୁଡ଼ିକ, ପୁରସ୍କାର ଗୁଡ଼ିକ ଯେତେ ଜିତିଲେ, ଆଣ୍ଡ ସ୍କଲାରସିପ୍। ସ୍କଲାରସିପ୍ ମାନେ ଛାତ୍ରବୃତ୍ତି। ତ ଛାତ୍ରବୃତ୍ତି ଏବଂ ଯେତେବେଳେ ପୁରସ୍କାର ଗୁଡ଼ିକ ସେ ଜିତିଲେ, ସେ କ'ଣ ସେ ଆଷ୍ଟନାଇଜড ହେଇଯାଉଥିଲେ, ସେ ଆଶ୍ଚର୍ଯ୍ୟଚକିତ ହେଇଯାଉଥିଲେ। ସେ ତାଙ୍କର ଏବିଲିଟି ବା ତାଙ୍କ ଦକ୍ଷତାକୁ ସେ ହାଇ ରିଗାର୍ଡ଼ ଦେଉନଥିଲେ, ସମ୍ମାନ ଦେଉନଥିଲେ। କାହିଁକି? ସେ ଭାବୁଥିଲେ ଏଗୁଡ଼ାକ ମୋ ଦ୍ୱାରା ହେଉନାହିଁ, ଏଇଟା ଗୋଟେ ମୋର ଲାକ୍ ଅଛି, ସୌଭାଗ୍ୟ ଯେ ମୁଁ ଏଗୁଡ଼ାକ ପୁରସ୍କାର ପାଇଯାଉଛି ବୋଲି ଏଭଳି ସେ ଗୋଟେ ଭାବୁଥିଲେ। ଦେଖିବା, ସେଗୁଡ଼ିକ ଆଗକୁ ବର୍ଣ୍ଣିତ ହେଇକି ଅଛି, ପଢ଼ିଲେ ଜାଣିବା। ଦେଖ, let's read the following text to know some more interesting facts of Gandhi's experience of high school days as he himself had described in the autobiography named My Experiment with Truth, chapter 5. ଦେଖିଲ, ଏଇ ଯେଉଁ ବିଷୟଟି ପଢ଼ିବା, ଏଇ ବିଷୟଟି କେଉଁଠାରୁ ଆସିଛି ନା ମହାତ୍ମା ଗାନ୍ଧୀଙ୍କର ଅଟୋବାୟୋଗ୍ରାଫି। ଅଟୋବାୟୋଗ୍ରାଫି ଅର୍ଥାତ୍ ନିଜେ ନିଜ ଦ୍ୱାରା ଯେଉଁ ନିଜର କାହାଣୀକୁ ଯିଏ ବର୍ଣ୍ଣନା କରନ୍ତି, ସେଇଟାକୁ ଅଟୋବାୟୋଗ୍ରାଫି। ଧରାଯାଉ ମୁଁ ମୋ ଜୀବନ କାହାଣୀ ଯେଉଁ ପୁସ୍ତକରେ ରଚନା କରିବି, ସେଇଟାକୁ ମୁଁ ଅଟୋବାୟୋଗ୍ରାଫି କହିବି। ତ ମୋର ଯେଉଁ ଆତ୍ମକାହାଣୀ ଅନ୍ୟ କେହି ଯଦି ରଚନା କରିବେ, ସେଟାକୁ ଆମେ ବାୟୋଗ୍ରାଫି ବୋଲି କହିଥାଉ। ତେଣୁ ଏଇଟା ହେଉଛି ଅଟୋବାୟୋଗ୍ରାଫି। That means ଇଏ ହେଉଛି ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ସ୍ୱୟଂ ରଚିତ। ଏଇଟା ହେଲା ସେଲ୍ଫ ରିଟେନ୍, ମହାତ୍ମା ଗାନ୍ଧୀ ନିଜେ ସେ ରଚନା କରିଛନ୍ତି। ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍, ଏଇଟା କେଉଁ ବିଷୟରୁ ଆସିଛି ନା ମାଇ ଏକ୍ସପିରିଏନ୍ସ ୱିଥ୍ ଟ୍ରୁଥର ଚାପ୍ଟର 5ରୁ ଆସିଛି, ଚାପ୍ଟର ନମ୍ବର 5ରୁ ଆସିଛି। ବୁଝିପାରୁଛ ତ? ତାଙ୍କର ଯେଉଁ ପୁସ୍ତକଟି ଅଛି ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍, ସେଇ ବିଷୟର ପଞ୍ଚମ ଅଧ୍ୟାୟରୁ ଏଇଟା ଆସିଅଛି। ବୁଝିପାରୁଛ? ଚାଲ ଦ ଟେକ୍ସଟରେ ପଢ଼ିବା। I was not regarded as a fool at the high school. ଦେଖ, I was not regarded, ମୁଁ I was not, ମୁଁ ନଥିଲି। ଆଇ ମାନେ ଟିକେ ସେଇ ମହାତ୍ମା ଗାନ୍ଧୀ ନିଜେ। ତ ଏଟା ହେଉଛି ଅଟୋବାୟୋଗ୍ରାଫି ନା, ତେଣୁ ଆଇ ଲେଖିଛନ୍ତି ମାନେ ସେ ମହାତ୍ମା ଗାନ୍ଧୀ। Mahatma Gandhi was not regarded ବା I was not regarded as a fool at the high school. ମୁଁ ହାଇସ୍କୁଲରେ ବା ଉଚ୍ଚ ବିଦ୍ୟାଳୟରେ ପଢ଼ିଲା ସମୟରେ ବୋକା ନଥିଲି। ରିଗାର୍ଡେଡ୍ ମାନେ ଜଣାଶୁଣା ବା ବୋକା ହିସାବରେ ମୁଁ ଜଣାଶୁଣା ନଥିଲି। ତାମାନେ କିପରି ଜଣାଶୁଣା ଥିଲେ? ତାମାନେ ଚାଲାକ ହିସାବରେ ସେ ଜଣାଥିଲେ। ବୁଝିପାରୁଛ ନା? ସେ ଚାଲାକ ହିସାବରେ ଜଣାଶୁଣା ଥିଲେ, ସେଇ କଥାଟାକୁ ସେ ଇନଡାଇରେକ୍ଟଲି କହୁଛନ୍ତି। I always enjoyed the affection of my teachers. ମୁଁ ସବୁବେଳେ ଏନ୍ଜୟ, I always enjoyed, ମୁଁ ସବୁବେଳେ କ'ଣ କରୁଥିଲି? ଉପଭୋଗ କରୁଥିଲି। କ'ଣ? The affection of my teachers. Teacher ମାନେ ଶିକ୍ଷକ, ଟିଚର୍ସ ତ ପ୍ଲୁରାଲ କରାହେଲା, ଟିଚର, ଟିଚର୍ସ କରାହେଇଛି। ଶିକ୍ଷକମାନଙ୍କର କ'ଣ ନା ଏଫେକ୍ସନ୍। ଏଫେକ୍ସନ୍ ମାନେ ସ୍ନେହ। ମୁଁ କ'ଣ କରୁଥିଲି? ସବୁବେଳେ ମୋ ଶିକ୍ଷକମାନଙ୍କର ସ୍ନେହକୁ ମୁଁ ଉପଭୋଗ କରୁଥିଲି। କାହିଁକି ନା ମୁଁ ଫୁଲ୍ ଷ୍ଟୁଡେଣ୍ଟ ନଥିଲି ନା, ମୁଁ ଗୋଟେ କ୍ଲେଭର ଷ୍ଟୁଡେଣ୍ଟ ଥିଲି। ତେଣୁ ନିଶ୍ଚିତ ଭାବରେ ଯେଉଁ ଚାଲାକ ପିଲାମାନଙ୍କୁ, ଭଲ ପିଲାମାନଙ୍କୁ ଗୁରୁଜୀମାନେ ବା ଶିକ୍ଷକମାନେ ସମସ୍ତେ ଭଲ ପାଆନ୍ତି। ତ ସେ ଏଇ ମହାତ୍ମା ଗାନ୍ଧୀଙ୍କୁ ମଧ୍ୟ ତାଙ୍କ ଗୁରୁମାନେ ବା ଟିଚର୍ସ ମାନେ ସବୁ ଭଲ ପାଉଥିଲେ। ବୁଝିପାରୁଛ? Certificates of progress and characters used to be sent to the parents every year. ଦେଖ, ଇଏ ଗୋଟେ ବଢ଼ିଆ କଥା କହୁଛନ୍ତି ଯେ ସାର୍ଟିଫିକେଟ୍, ସାର୍ଟିଫିକେଟ୍ ମାନେ ପ୍ରମାଣପତ୍ର, ପ୍ରୋଗ୍ରେସ୍, ପ୍ରୋଗ୍ରେସ୍ ମାନେ ଉନ୍ନତି, ମାନେ ଉନ୍ନତିର ପ୍ରମାଣପତ୍ର, ଆଣ୍ଡ କ୍ୟାରେକ୍ଟର, କ୍ୟାରେକ୍ଟର ମାନେ ଯେଉଁ ଚରିତ୍ର, ଚରିତ୍ର ସାର୍ଟିଫିକେଟ୍ ଆଉ ପ୍ରୋଗ୍ରେସ୍ ସାର୍ଟିଫିକେଟ୍ ମାନେ ପ୍ରୋଗ୍ରେସ୍ ସାର୍ଟିଫିକେଟ୍, କ୍ୟାରେକ୍ଟର ସାର୍ଟିଫିକେଟ୍ ମାନେ ଯେଉଁ ଉନ୍ନତି ବା ଅଗ୍ରଗତିର ସାର୍ଟିଫିକେଟ୍ ବା ପ୍ରମାଣପତ୍ର ଆଉ ଯେଉଁ ଚରିତ୍ରର ପ୍ରମାଣପତ୍ର, ଏଗୁଡ଼ିକ ପ୍ରତ୍ୟେକ ବର୍ଷ ପିତାମାତା, ବାପା ମାଆଙ୍କ ପାଖକୁ ପଠାଯାଉଥିଲା, ସେଣ୍ଟ ବା ପଠାଯାଉଥିଲା ପ୍ରତ୍ୟେକ ବର୍ଷ। ପ୍ରତ୍ୟେକ ବର୍ଷ ଇୟର ଏଣ୍ଡିଂରେ ପିଲାମାନଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ଆଉ ପ୍ରୋଗ୍ରେସ୍ ସାର୍ଟିଫିକେଟ୍ ବାପା ମା ପାଖକୁ ସେଣ୍ଡ କରିଦିଆଯାଉଥିଲା ବା ପଠାଇ ଦିଆଯାଉଥିଲା। ଗୋଟେ ବଢ଼ିଆ ରୁଲ୍ ଥିଲା ସେଠି। ତ ଦେଖ, I never had a bad certificate. ମୋର କ'ଣ ପ୍ରତ୍ୟେକ ବର୍ଷ ସାର୍ଟିଫିକେଟ୍ ସବୁ ଦିଆହେଉଥିଲା। ତ ସେଇ ସାର୍ଟିଫିକେଟ୍ ଯେତିକି ଗୁଡ଼ିକ ମୋ ସାର୍ଟିଫିକେଟ୍ ସବୁ ବାପା ମାଆଙ୍କ ପାଖକୁ, ପ୍ୟାରେଣ୍ଟସ୍ ପାଖକୁ ଆସିଛି, କୌଣସି ଗୋଟିଏ ସାର୍ଟିଫିକେଟ୍ ମୋର ବ୍ୟାଡ୍ ନଥିଲା। I never had a bad certificate. ମୋର କଦାପି ମାନେ ଖରାପ ସାର୍ଟିଫିକେଟ୍ ବା ଖରାପ ପ୍ରମାଣପତ୍ର କେବେ ଆସିନଥିଲା ବା ନଥିଲା। ଇନଫ୍ୟାକ୍ଟ କ'ଣ? In fact, I won prizes after I passed out of the second standard. ଦେଖିଲ, I won prizes, ମୁଁ ପ୍ରାଇଜେସ୍ ବା ପୁରସ୍କାର ଗୁଡ଼ିକ ଜିତିଲି। ଓନ୍ ପ୍ରାଇଜ୍ ବା ପୁରସ୍କାର ଗୁଡ଼ିକ ଜିତିଲି। I passed out, ମୁଁ ଯେତେବେଳେ ପାସ୍ ହେଇଗଲି, ଅତିକ୍ରମ କରିଦେଲେ କ'ଣ ନା ଅଫ୍ the second standard, ମାନେ ଦ୍ୱିତୀୟ ଶ୍ରେଣୀ ଯେତେବେଳେ ମୁଁ ପାସ୍ କରିଗଲି, ସେତେବେଳେ ମୁଁ ପ୍ରାଇଜ୍ ଗୁଡ଼ିକ ସବୁ ପାଇଲି। In the fifth and sixth I obtained scholarships of ₹4 and 10 respectively. ଦେଖ, in the fifth and sixth, fifth ମାନେ ପଞ୍ଚମ ଆଣ୍ଡ ସିକ୍ସ ମାନେ ଷଷ୍ଠ। ତ ଷଷ୍ଠ, ପଞ୍ଚମ ଆଉ ଷଷ୍ଠରେ ସେ ଅବଟେଣ୍ଡ ମାନେ ପାଇଲେ ସ୍କଲାରସିପ୍। ସ୍କଲାରସିପ୍ ମାନେ ଯେଉଁ ଛାତ୍ରବୃତ୍ତି, ଅଫ୍ ରୁପିଜ୍ କେତେ ଟଙ୍କା ନା 4 and 10 respectively. Respectively ମାନେ କ'ଣ? ଯଥାକ୍ରମେ। ତ ଯଥାକ୍ରମେ ସେ କେତେ କେତେ ଟଙ୍କା ପାଇଲେ ନା ପଞ୍ଚମ ଶ୍ରେଣୀରେ ପାଇଲେ 10 ରୁପିଜ୍, ପଞ୍ଚମ ଶ୍ରେଣୀରେ ପାଇଲେ 4 ରୁପିଜ୍, ଆଉ ସିକ୍ସ କ୍ଲାସ୍ରେ ପାଇଲେ ବା ଷଷ୍ଠ ଶ୍ରେଣୀରେ ପାଇଲେ ସିଏ 10 ରୁପିଜ୍ ପାଇଲେ। ବୁଝିପାରୁଛ ତ? ପଞ୍ଚମ ଶ୍ରେଣୀରେ ସିଏ ପାଇଲେ କେତେ ଯଥାକ୍ରମେ ମାନେ କେତେ? ପଞ୍ଚମରେ ପାଇଲେ ସିଏ ଚାର ମାନେ 4 ଟଙ୍କା, ଆଉ ଷଷ୍ଠ ଶ୍ରେଣୀରେ ପାଇଲେ ସେ 10 ଟଙ୍କା ପୁରସ୍କାର ସେ ପାଇଥିଲେ। An achievement for which I have to thank God. An achievement for which I have to thank good luck more than my merit. ଦେଖିଲ, ଏନ୍ ଆଚିଭମେଣ୍ଟ, ଏଇ ଯେଉଁ ସଫଳତା, ଆଚିଭମେଣ୍ଟଟି, ସଫଳତାଟି କ'ଣ? For which I have to thank, ମୋତେ ଧନ୍ୟବାଦ ଦେବାକୁ ପଡ଼ିବ କାହାକୁ ନା ଗୁଡ୍ ଲାକ୍, ମୋର ଯେଉଁ ସୌଭାଗ୍ୟ, ମୋର ଯେଉଁ ଭାଗ୍ୟ, more than my merit. Merit ମାନେ କ'ଣ ଏଠି? ଉତ୍କର୍ଷତା ବା ଉତ୍କର୍ଷ ବା ମୋର ଗୁଣ, ମୋର ଯେଉଁ ସବୁ କ୍ୱାଲିଟିଟା ଥିଲା, ମୋର ଯେଉଁ ମେରିଟ୍ ବା ଜ୍ଞାନଟା ଥିଲା, ମୋ ମେରିଟ୍ ଠାରୁ, ଉତ୍କର୍ଷତା ଠାରୁ କ'ଣ ମୁଁ ମୋ ଉତ୍କର୍ଷତାକୁ, ମୋ ମେରିଟ୍କୁ ମୁଁ ରିଗାର୍ଡ଼ କରୁନଥିଲି, ସମ୍ମାନ ଦେଉନଥିଲି। ମୁଁ କ'ଣ କହୁଥିଲି ସବୁବେଳେ? Thank good luck. ମୁଁ ମୋର ଭାଗ୍ୟକୁ କ'ଣ କରିଦେଉଥିଲି? ଧନ୍ୟବାଦ ଦେଉଥିଲି। ଦେଖ, ଏ ପ୍ରକାର ମଣିଷ ସିଏ ଥିଲେ। ତୁମେମାନେ ନିଶ୍ଚିତ ତାଙ୍କ କଥାରୁ ବୁଝିପାରୁଥିବ ଯେ ସିଏ କେବେ ନିଜ କର୍ମକୁ, ଯେଉଁ ସବୁ ତାଙ୍କର କ୍ୱାଲିଟି ଅଛି, କର୍ମ ନୁହେଁ, ତାଙ୍କ କ୍ୱାଲିଟି, ତାଙ୍କ ପାଖରେ ଯେତିକି ମେରିଟ୍ ଅଛି, ସେଇ ମେରିଟ୍ରେ ସିଏ ଏତେ ପ୍ରାଇଜ୍ ଗୁଡ଼ିକ ପାଉଥିଲେ। କିନ୍ତୁ ତଥାପି ତାଙ୍କ ମନରେ ଟିକେ ଗର୍ବ ନଥିଲା। ସେ କେବେ କହୁନଥିଲେ ଯେ ମୁଁ ମୋ ମେରିଟ୍ରୁ ପାଇଛି ବୋଲି। ସେ କହୁଥିଲେ, ଏଗୁଡ଼ାକ ମୋର ସୌଭାଗ୍ୟ ବୋଲି ମୁଁ ପାଇଯାଇଛି। ଆଚ୍ଛା, ତୁମେ କହିଲେ ଦେଖିବା, ଗୋଟିଏ ଲୋକ ପ୍ରାଇଜ୍ ଏତେ ପାଉଛନ୍ତି, ତାମାନେ ନିଶ୍ଚିତ ଭାବରେ ସେ ପରିଶ୍ରମ କରୁଥିବେ କି ନା ନାହିଁ? ତୁମେ ଭାବୁଥିବ ଯେ ଆଜ୍ଞା, ମହାତ୍ମା ଗାନ୍ଧୀ ତ ପରିଶ୍ରମ ନ କରିକି ତାଙ୍କ ଭାଗ୍ୟ ବଳରେ ସିଏ ଆଜି ଏତେ ବଡ଼ ମଣିଷଟିଏ ହେଇଯାଇଛନ୍ତି। ନା, କେବେ ନୁହେଁ, କଦାପି ସମ୍ଭବ ନୁହେଁ। ନୋ ପେନ୍ ନୋ ଗେନ୍, ଏଇଟା ଆମେ ସମସ୍ତେ ଜାଣିଛେ। ଏଇ ପ୍ରଭାବ ମହାତ୍ମା ଗାନ୍ଧୀ ଭଲ ଭାବରେ ଜାଣିଥିଲେ, କିନ୍ତୁ ତାକୁ ସେ ଭଲ ଭାବରେ ବୁଝାଇ ଦେଇଛନ୍ତି ଯେ ଦେଖ, ନୋ ପେନ୍ ନୋ ଗେନ୍। ଏଇଟାକୁ ସେ ଇନଡାଇରେକ୍ଟଲି କହୁଛନ୍ତି, ଦେଖ, ମୁଁ ମୋ ମେରିଟଟାକୁ ମୁଁ ରିଗାର୍ଡ଼ କରୁନାହିଁ, ସମ୍ମାନ ଦେଉନାହିଁ। ମୋର ଯେଉଁ ଭାଗ୍ୟ, ସୌଭାଗ୍ୟ, ସେଇଟା ହେଉଛି ମୋର କ'ଣ, ତାକୁ ମୁଁ ଧନ୍ୟବାଦ ଦେବା କଥା। ତାମାନେ ଇନଡାଇରେକ୍ଟଲି କହୁଛନ୍ତି ଯେ ମୁଁ ବହୁତ ପରିଶ୍ରମ କରୁଥିଲି। ଏଇଟା ଆମକୁ ବୁଝିବାକୁ ପଡ଼ିବ। ବୁଝିପାରୁଛ ନା? ଦେଖ, ନେକ୍ସଟ ଲାଇନ୍ ଦେଖିବା। My own recollection is that I did not have any high regard for my ability. ଯେଉଁ କଥା ମୁଁ ପୂର୍ବରୁ କହୁଥିଲି। ଦେଖିଲ, ମାଇ ଓନ୍ ରିକଲେକ୍ସନ୍, ରିକଲେକ୍ସନ୍ ମାନେ ସ୍ମୃତି ବା ମନେ ପକାଇବା। ମୋର ମାନେ ମନେ ଅଛି, ମନେ ପଡ଼ୁଛି କ'ଣ? Is that, ଯେ I did not have any high regard for my ability. Ability ମାନେ ଦକ୍ଷତା। ଯେ ମୋର ମନେ ପଡ଼ୁଛି, ମୋର ମନେ ଅଛି, ସ୍ମୃତିରେ ଅଛି କ'ଣ ନା ମୋର ରିଗାର୍ଡେଡ଼, ହାଇ ରିଗାର୍ଡ଼ ମାନେ ଉଚ୍ଚ ସମ୍ମାନ ନଥିଲା। କାହାକୁ? ମୋର ଏବିଲିଟି, ଦକ୍ଷତାକୁ ମୁଁ ସମ୍ମାନ ଦେଉନଥିଲି। I used to be astonished whenever I won prizes. ତାହେଲେ ଦେଖ, I used to be astonished, ମୁଁ ଆଶ୍ଚର୍ଯ୍ୟଚକିତ ହେଇଯାଉଥିଲି। ଆଷ୍ଟୋନିସ୍ଡ ମାନେ ଆଶ୍ଚର୍ଯ୍ୟଚକିତ ହେଇଯିବା। ତ ମୁଁ ଆଶ୍ଚର୍ଯ୍ୟଚକିତ ହେଇଯାଉଥିଲି ହ୍ୱେନେଭର, ଯେତେବେଳେ, I won prizes, ମୁଁ ଯେତେବେଳେ ପ୍ରାଇଜ୍ ବା ପୁରସ୍କାର ଜିତିଥିଲି, ଆଣ୍ଡ ସ୍କଲାରସିପ୍ସ, ଏବଂ ଛାତ୍ରବୃତ୍ତି। ଛାତ୍ରବୃତ୍ତି, ପୁରସ୍କାର ଏଗୁଡ଼ିକ ଯେତେବେଳେ ମୁଁ ପାଉଥିଲି, ମୁଁ ତ ଆଶ୍ଚର୍ଯ୍ୟ ହେଇଯାଉଥିଲି ଯେ ମୋ ଭଳି ଗୋଟେ ପିଲାକୁ କିଏ ଏବଂ କାହିଁକି ପୁରସ୍କାର ଦେଉଛି? ସେ ତାଙ୍କ ମେରିଟକୁ ରେସ୍ପେକ୍ଟ କରୁନଥିଲେ, ରିଗାର୍ଡ଼ କରୁନଥିଲେ। ସିଏ ଖାଲି କହୁଥିଲେ, ଏଗୁଡ଼ାକ ମୋର ଲାକ୍, ମୋ ଲାକ୍ରେ ମିଳିଯାଉଛି। କିନ୍ତୁ ପ୍ରକୃତରେ ତା ନୁହେଁ, ସେ ବହୁତ ହାର୍ଡ଼ ଲେବର କରୁଥିଲେ। ବୁଝିପାରୁଛ? ନହେଲେ ଏଗୁଡ଼ାକ କେବେ ସମ୍ଭବ ନୁହେଁ। ଆଚ୍ଛା, ତାପରେ ଦେଖ, ବଟ୍ I very ଜେଲେସଲି କ'ଣ regarded my character. But I jealously, jealously ମାନେ କ'ଣ? ମାନେ ଏଠି ଜେଲେସଲି ମାନେ କ'ଣ? ଯେଉଁ ଆମେ ଈର୍ଷା କହିଥାଉ, ଏଠି ଈର୍ଷା ହେବ ନାହିଁ, ସତର୍କତା। ମୁଁ ସତର୍କତାପୂର୍ଣ୍ଣ ଭାବରେ ଗାର୍ଡେଡ଼ ମାଇ କ୍ୟାରେକ୍ଟର। କ୍ୟାରେକ୍ଟର ମାନେ ମୋର ଯେଉଁ ଚରିତ୍ର ଗୁଡ଼ିକ, ଚରିତ୍ରକୁ ମୁଁ କ'ଣ କରୁଥିଲି? ଗାର୍ଡ଼ କରୁଥିଲି ବା ସୁରକ୍ଷା ଦେଉଥିଲି। ମାନେ ମୋର ଯେଉଁ ଚରିତ୍ର ଥିଲା, ସେ ଚରିତ୍ରକୁ ମୁଁ ସତର୍କତା ଭାବରେ ମୁଁ କ'ଣ କରୁଥିଲି? କାମରେ ଲଗାଉଥିଲି। ମୋ ଚରିତ୍ରଟାକୁ ମୁଁ କେବେ ବି ଆଞ୍ଚ ଆସିବାକୁ ଦେଉନଥିଲି। ମୋ ଚରିତ୍ର ପ୍ରତି ମୁଁ ସବୁବେଳେ ସତର୍କ ରହୁଥିଲି। ମାନେ ସିଏ ଉତ୍ତମ ଚରିତ୍ର ସମ୍ପନ୍ନ ବ୍ୟକ୍ତି ଜଣେ ସେ ଥିଲେ। ଜାଣିଛେ ଆମେ ସମସ୍ତେ ଏ କଥା ପୂର୍ବରୁ। ଚାଲ ଚାଲ। Last little blemish drew tears from my eyes. ଦେଖ, the last little blemish, blemish ମାନେ ଏଠି କ'ଣ? ଭୁଲ ବା ଦୋଷ। ଯେଉଁ ମୋର ଗୋଟେ ଭୁଲ ବା ଦୋଷ ଥିଲା, ଗୋଟେ ଲାଷ୍ଟ ଶେଷରେ ମୋର ଗୋଟେ ଯେଉଁ ଛୋଟ ଦୋଷଟି ବା ଭୁଲଟି ହେଇଯାଇଥିଲା, ଯେଉଁଥିପାଇଁ କି ମୁଁ କ'ଣ ହେଇଥିଲି, ମୋ ଆଖିରୁ କ'ଣ ହେଇଥିଲା ନା ଡ୍ରିଉ ହେଇଥିଲା ବା ଝରି ଆସିଥିଲା କ'ଣ ନା ଟିୟର୍ସ। ଟିୟର ମାନେ ଲୁହ। କେଉଁଥିରୁ ନା ମୋ ଆଖିରୁ। ମୋର ଗୋଟେ ଛୋଟିଆ ଭୁଲଟି ହେଇଯାଇଥିଲା ବା ଦୋଷ ରହିଯାଇଥିଲା। ସେଇ ଛୋଟିଆ ଭୁଲ ପାଇଁ ମୋ ଆଖିରୁ କ'ଣ ବାହାରି ଆସିଥିଲା ନା ଲୁହ ବାହାରି ଆସିଥିଲା। When I merited or seemed to the teacher to merit a rebuke. ଦେଖିଲ, ରିବ୍ୟୁକ୍ ମାନେ କ'ଣ? ଗାଳି ଦେବା। ଦେଖିଲ, when I merited or seemed to the teacher to merit a rebuke, ମୁଁ ଶିକ୍ଷକମାନଙ୍କ ଠାରୁ ଯେତେବେଳେ ମୁଁ ଶିକ୍ଷକମାନଙ୍କ ଠାରୁ ଗାଳି ଖାଇଥିଲି, it was unbearable for me. ଏଇଟା ମୋ ପାଇଁ କ'ଣ ଥିଲା? ଅନବିୟରେବୁଲ୍। ଅନବିୟରେବୁଲ୍ ମାନେ ଅସହନୀୟ। ବୁଝିପାରୁଛ ନା? ଏଇଟା ମୋ ପାଇଁ ଅସହନୀୟ ଥିଲା। ମୁଁ ଏଇଭଳି ଗାଳି ଗୁରୁଙ୍କର ସହ୍ୟ କରିପାରିଲି ନାହିଁ। ଅସହ୍ୟ, ରିବ୍ୟୁକ୍ ମାନେ ଗାଳି। ତ ମୁଁ ଯେଉଁ ଶିକ୍ଷକମାନେ ମୋର ଯେଉଁ ଟିକେ ଭୁଲ ରହିଯାଇଥିଲା, ଟିକେ ଲିଟିଲ୍ ବ୍ଲେମିସ୍ ରହିଯାଇଥିଲା, ସେଥିପାଇଁ ମୋ ଆଖିରୁ ଲୁହ ଝରିଥିଲା। ତଥାପି ଗୁରୁ ମୋତେ କ'ଣ କଲେ, ଶିକ୍ଷକ ମୋତେ କ'ଣ କରିଥିଲେ? ରିବ୍ୟୁକ୍ କରିଥିଲେ, ଗାଳି କରିଥିଲେ। ସେଇ ଗାଳିଟା ମୋର କ'ଣ ଅଛି? ଅନବିୟରେବୁଲ୍ ଥିଲା, ମୋ ପାଇଁ ଏଇଟା ସହନୀୟ ନଥିଲା। I remember having once received corporal punishment. ମୋର ମନେ ଅଛି ବା ମୋର ମନେ ପଡ଼ୁଛି, I remember having once received corporal punishment. Corporal punishment means ମାଡ଼ ମାରି ଦଣ୍ଡ ଦେବା। ତ ମୋତେ ମାଡ଼ ମାରି ଦଣ୍ଡ ଦିଆଯାଇଥିଲା ବେଳେ ସେ କଥା ମୋର ମନେ ଅଛି। ମୋତେ ମାଡ଼ ମାରିକି ଗୁରୁ ମୋତେ ଦଣ୍ଡ ଦେଇଥିଲେ ବା ଟିଚର ମୋତେ ଦଣ୍ଡ ଦେଇଥିଲେ, ଏ କଥା ମୋର ମନେ ପଡ଼ୁଛି। I did not so much mind the punishment as the fact that it was considered my desert. ଦେଖିଲ, ଦେଖ ତ, I did not much mind, ମୁଁ ସେଥିରେ କିଛି ମାଇଣ୍ଡ କଲି ନାହିଁ ବା ମନେ କଲି ନାହିଁ ବା ମୁଁ ସେଟାକୁ କିଛି ଖାତିର କଲି ନାହିଁ। କ'ଣ ପାଇଁ ନା ଦେଖ, the punishment as the fact that it was considered my desert. ଯେ ସେଇ ପାନିସମେଣ୍ଟଟି, ସେଇ ଦଣ୍ଡଟି କ'ଣ ପାଇଁ ଥିଲା? ମୋର ଡେଜର୍ଟ ବା ମୋର ଯେଉଁ କନସିଡର୍ଡ କରାହେଇଥିଲା, ମୋର ଉପଯୁକ୍ତ ଶାସ୍ତି ବୋଲି ସେଇଟା ମୋତେ କନସିଡର୍ଡ କରାଯାଇଥିଲା। ଯେଉଁ ମୋତେ ମାରିକି ଦଣ୍ଡ ଦିଆଯାଇଥିଲା ନା, ସେଇଟାକୁ ମୁଁ କିଛି ଖାତିର କଲି ନାହିଁ, କାରଣ ସେଇଟା ମୋର ଭୁଲ ଥିଲା। ତେଣୁ ସେ ଭୁଲ ପାଇଁ ମୋତେ ଏଇ ପ୍ରକାର ଦଣ୍ଡଟି, ମାନେ ଦଣ୍ଡଟି ଦିଆଯାଇଥିଲା, ଉପଯୁକ୍ତ ଶାସ୍ତି। ଡେଜର୍ଟ ମାନେ ଏଠି ଉପଯୁକ୍ତ ଶାସ୍ତି। I wept piteously. I wept, wept ମାନେ କ'ଣ? ୱେପ୍ଟ ଭାର୍ବର ପାଷ୍ଟ ଫର୍ମରେ ହୁଏ ୱେପ୍ଟ। I ୱେପ୍ଟ ମାନେ ମୁଁ କାନ୍ଦିଲି। ପିଟିଏସଲି, ପିଟିଏସଲି ମାନେ କ'ଣ? ଦୟନୀୟ ଭାବରେ। ମୁଁ ବହୁତ ଦୁଃଖରେ କାନ୍ଦିଲି, ଦୟନୀୟ ଭାବରେ କାନ୍ଦିଲି। ଯେଉଁ ଗୁରୁ ମୋତେ ଦଣ୍ଡ ପ୍ରଦାନ କଲେ, ସେଥିପାଇଁ ମୁଁ ବହୁତ କାନ୍ଦିଲି। That was when I was in the first or second standard. ସେଇଟା ଥିଲା, that was ମାନେ ସେଇଟା ଥିଲା, when ଯେତେବେଳେ, I was in the first or second standard, ମାନେ ତାଙ୍କର ଠିକ୍ ସେ କ୍ଲିଅରଲି ତାଙ୍କର ମନେ ପଡ଼ୁନାହିଁ। ସେ କହୁଛନ୍ତି ମୁଁ ପ୍ରଥମ ଶ୍ରେଣୀ ହଉ, ଫାର୍ଷ୍ଟ ଷ୍ଟାଣ୍ଡାର୍ଡ଼ ହଉ କି ସେକେଣ୍ଡ ଷ୍ଟାଣ୍ଡାର୍ଡ଼ରେ ଥିଲି, ସେତିକି ବେଳେ ଏଇ ଘଟଣାଟା ଘଟିଥିଲା ଯେ ମୋ ଗୁରୁ ମୋତେ କ'ଣ କରିଥିଲେ? କର୍ପୋରାଲ ପାନିସମେଣ୍ଟ ଦେଇଥିଲେ, ମାନେ ମାଡ଼ ମାରି ଦଣ୍ଡ ଦେଇଥିଲେ। ବୁଝିପାରୁଛ? There was another such incident during the time when I was in the seventh standard. ଦେଖ, there was another such incident, ସେଇ ପ୍ରକାର ଆହୁରି ଗୋଟିଏ ଦୁର୍ଘଟଣା ଘଟିଥିଲା, during the time when I was in the seventh standard. ଯେତେବେଳେ ମୁଁ ସପ୍ତମ ଶ୍ରେଣୀରେ ଥିଲି, ସେତେବେଳେ ମଧ୍ୟ ଗୋଟେ ସେହିପରି ମୋର ଗୋଟେ ଘଟଣା ଘଟିଥିଲା। କ'ଣ ଦେଖ ନା, Dorabji Eduji Jimmy was the headmaster then. ସେତେବେଳେ ହେଡ଼ମାଷ୍ଟର ବା ପ୍ରଧାନ ଶିକ୍ଷକ କିଏ ଥିଲେ ନା ଦୋରାବଜୀ ଇଦୁଜୀ ଜିମି ଥିଲେ ପ୍ରଧାନ ଶିକ୍ଷକ। He was popular among the boys. ସେ ପିଲାମାନଙ୍କ ମଧ୍ୟରେ, ଏମଙ୍ଗ ମାନେ ଅନେକ ଜଣଙ୍କ ମଧ୍ୟରେ, ବିଟୱିନ୍ ମାନେ ଦୁଇ ଜଣଙ୍କ ମଧ୍ୟରେ, ଏମଙ୍ଗ ମାନେ ଅନେକ ଜଣଙ୍କ ମଧ୍ୟରେ। ତ ଜାଣିଛ, ବଏଜ୍, ବଏଜ୍ ମାନେ ପିଲାମାନଙ୍କ ମଧ୍ୟରେ। ତ ସେ ପିଲାମାନଙ୍କ ମଧ୍ୟରେ ପପୁଲାର ବା ପ୍ରସିଦ୍ଧ ଥିଲେ। As he was a disciplinarian, ସେ ଡିସିପ୍ଲିରିଆନ୍ ଥିଲେ ବା ଶୃଙ୍ଖଳିତ ଥିଲେ, ଆଉ man of method and good teacher. ଦେଖ, ସେ କି ପ୍ରକାର ଶିକ୍ଷକ ଥିଲେ? ଏଜ୍ ସେ ପିଲାମାନଙ୍କ ମଧ୍ୟରେ କ'ଣ ଥିଲେ? ପ୍ରସିଦ୍ଧ ଥିଲେ, ପପୁଲାର ଥିଲେ। କ'ଣ ପାଇଁ? ଏଜ୍ ଯେହେତୁ ସେ he was a disciplinarian, disciplinarian ମାନେ ଶୃଙ୍ଖଳିତ, ଆଉ କ'ଣ? A man of method. Man of method ମାନେ କ'ଣ ନା ଅନୁଶାସିତ। ସିଏ ଅନୁଶାସିତ ଥିଲେ ଆଣ୍ଡ ଗୁଡ୍ ଟିଚର, ଏବଂ ସିଏ ଗୋଟେ ଭଲ ଶିକ୍ଷକ ମଧ୍ୟ ଥିଲେ। He made gymnastics and cricket compulsory for the boys of upper standard. ଦେଖିଲ, ମାନେ ଅପର ଷ୍ଟାଣ୍ଡାର୍ଡ ମାନେ କ'ଣ? ବଡ଼ ବଡ଼ ପିଲାମାନଙ୍କ ପାଇଁ। ତ ସେ ବଡ଼ ବଡ଼ ପିଲାମାନଙ୍କ ପାଇଁ, ଅର୍ଥାତ୍ ଇଏ ଯେତେବେଳେ ସପ୍ତମ ଶ୍ରେଣୀ ପହଞ୍ଚିଗଲେଣି, ତାମାନେ ବଡ଼ ପିଲା ହେଇଗଲେଣି। ତ ସେତିକି ବେଳେ କିଏ ନା ଦୁରାବଜି ଇଦୁବଜି ଜିମି, ଯିଏକି ସ୍କୁଲ ହେଡ଼ମାଷ୍ଟର ହେଇଗଲେ, ସିଏ କ'ଣ କଲେ? He made gymnastics and cricket compulsory for the boys of other upper standard. He made, ସେ କଲେ, ସେ ମାନେ ମେକ୍ ଭାର୍ବର ପାଷ୍ଟ ଫର୍ମ ହୁଏ ମେଡ୍। ତ ଦେଖ, ହି ମେଡ୍, ସେ କରିଦେଲେ। କ'ଣ କଲେ ନା ଜିମ୍ନାଷ୍ଟିକ୍। ଜିମ୍ନାଷ୍ଟିକ୍ ମାନେ କୁସ୍ତି କସରତ ଖେଳ ବା ତାକୁ କ'ଣ କୁହାଯାଏ, ବ୍ୟାୟାମ ସମ୍ବନ୍ଧିତ କିଛି ଖେଳ, ବ୍ୟାୟାମ ସମ୍ବନ୍ଧିତ, ବୁଝିପାରୁଛ ତ? ଆଚ୍ଛା, ତ ସେଇ ସବୁ ଖେଳ ଗୁଡ଼ିକୁ ଆଣ୍ଡ କ୍ରିକେଟ, ଏବଂ କ୍ରିକେଟ, ଯେଉଁ କ୍ରିକେଟ ଆମେ ଖେଳିଥାଉ, ସେ କ୍ରିକେଟ ଖେଳ ଆଉ ଜିମ୍ନାଷ୍ଟିକ୍ ଖେଳକୁ ସିଏ କ'ଣ କରିଦେଲେ? କମ୍ପଲସରି। କମ୍ପଲସରି ମାନେ ବାଧ୍ୟତାମୂଳକ। For the boys upper standard, of upper standard ମାନେ ଉଚ୍ଚ ଶ୍ରେଣୀର ପିଲାମାନଙ୍କୁ କ'ଣ କରିଦେଲେ? ମାନେ କେବଳ ବଏଜ୍ ମାନଙ୍କ ପାଇଁ, not for girl. ତ କେବଳ ବଏଜ୍ ମାନଙ୍କୁ କ'ଣ କରିଦେଲେ ନା ଏଇ ଖେଳଟି, ଯେଉଁ କେଉଁ କେଉଁ ଖେଳ ନା ଜିମ୍ନାଷ୍ଟିକ୍ ଆଣ୍ଡ କ୍ରିକେଟ ଖେଳଟି କମ୍ପଲସରି କରିଦେଲେ। କିନ୍ତୁ କ'ଣ ହେଲା ଘଟଣାଟି ଦେଖ, ଭାରି ଇଣ୍ଟରେଷ୍ଟିଂ ଅଛି। I disliked both. ମୁଁ ସେଇ ଉଭୟଟାକୁ କ'ଣ କଲି? ଡିସଲାଇକ୍ଡ। ଡିସଲାଇକ୍ର ପାଷ୍ଟ ଫର୍ମ ହୁଏ ଡିସଲାଇକ୍ଡ। ଡିସଲାଇକ୍ ମାନେ ନାପସନ୍ଦ କରିବା, ଡିସଲାଇକ୍ଡ ମାନେ ନାପସନ୍ଦ କଲି। I disliked both. ମୁଁ ଉଭୟଟାକୁ ନାପସନ୍ଦ କଲି। I never took part in any exercise. I never took part, took part ମାନେ ଅଂଶଗ୍ରହଣ କରିବା, ଏକ୍ସରସାଇଜ ମାନେ ଅଭ୍ୟାସ। ମୁଁ ଏଇଭଳି କ'ଣ ଅଭ୍ୟାସରେ କେବେ ବି ଅଂଶଗ୍ରହଣ କରିନଥିଲି। କ୍ରିକେଟ ଅର୍ ଫୁଟବଲ, କେଉଁ କେଉଁ ଖେଳ? କ୍ରିକେଟ କିମ୍ବା ଫୁଟବଲରେ ମୁଁ କେବେ ବି ଅଂଶଗ୍ରହଣ କରିନଥିଲି। Before they were made compulsory. ସେଇଗୁଡ଼ାକ କମ୍ପଲସରି ହେବା ପୂର୍ବରୁ, ମାନେ ବାଧ୍ୟତାମୂଳକ ହେବା ପୂର୍ବରୁ, ଯେଉଁ କ୍ରିକେଟ ଖେଳ ଆଉ ଜିମ୍ନାଷ୍ଟିକ୍ ଖେଳ, ଯେଉଁ ଫୁଟବଲ ଫୁଟବଲ ଏଟସେଟ୍ରା ରହିଲା ଖେଳ, ସେଗୁଡ଼ିକ କମ୍ପଲସରି ହେବା ପୂର୍ବରୁ ମୁଁ କେବେ ବି ଏସବୁ ଖେଳ କେବେ ଖେଳିନଥିଲି। My shyness was one of the reasons for this aloofness. ମୋର ସାଇନେସ୍ ମାନେ ଲଜ୍ଜାଟା ଥିଲା କ'ଣ, was the one of the reasons, ତାର ମୁଖ୍ୟ ଗୋଟେ କାରଣ ଥିଲା, ଗୋଟିଏ କାରଣ ଥିଲା। ସୋ ଯେଉଁ ମୁଁ ଖେଳ ଗୁଡ଼ିକ ଖେଳିବା ପାଇଁ ଚାହୁଁନଥିଲି, ଡିସଲାଇକ୍ କରୁଥିଲି, କାହିଁକି ନା ମୋର ସାଇନେସ୍ ଥିଲା। ସେଇ କାରଣ ମଧ୍ୟରୁ ଗୋଟିଏ କାରଣ ହେଉଛି ସାଇନେସ୍ ବା ଲଜ୍ଜା। ଆଉ ଫର୍ this ଆଲୁଫନେସ୍, ଏବଂ ସେଇ କ'ଣ, ଆଲୁଫନେସ୍ ମାନେ ଅନାସକ୍ତତା। ମୋର ଯେଉଁ ଅନାସକ୍ତ ଥିଲା, ଆଲୁଫନେସ୍ ମାନେ ଅନାସକ୍ତ, ସେ ଅନାସକ୍ତ ଭାବ ପାଇଁ ମୋର କ'ଣ ହେଇଥିଲା? ଏଇ ସବୁ ଖେଳ ଗୁଡ଼ିକୁ ମୋତେ ଖେଳିବାକୁ ଇଚ୍ଛା ହେଉନଥିଲା। Which I now see wrong. ଯେଗୁଡ଼ାକୁ ମୁଁ ଏବେ ବୁଝୁଛି ବା ଜାଣୁଛି ବା ଦେଖୁଛି, ସେଗୁଡ଼ାକୁ ମୁଁ ଭୁଲ କରୁଥିଲି, ମୁଁ ଭୁଲ ବୋଲି ଭାବୁଥିଲି। ରଙ୍ଗ ମାନେ ଭୁଲ, ଜାଣିଛ। I had then the false notion that gymnastics had nothing to do with education. ହେଲା, ଦେଖ, I had then the false notion. ଦେଖ, ମୋର ସେତିକି ବେଳେ ଥିଲା, I had then the false notion. Notion ମାନେ ଧାରଣା, ଫଲ୍ସ ନୋସନ୍ ମାନେ ଭୁଲ ଧାରଣା। ମୋର ସେତେବେଳେ ଗୋଟେ ଭୁଲ ଧାରଣା ଥିଲା that gymnastics had nothing to do with education, ଯେ ଜିମ୍ନାଷ୍ଟିକ୍ର ଶିକ୍ଷା ପ୍ରତି କିଛି ସାମଞ୍ଜସ୍ୟ ନାହିଁ, ସମ୍ପର୍କ ନାହିଁ, ଏଭଳି ଗୋଟିଏ ମୋର ଭୁଲ ଧାରଣା ଥିଲା। Today I know that physical training should have much place in the curriculum as mental training. ଦେଖ, ଟୁଡେ I no, ଆଜି ମୁଁ ଜାଣୁଛି, that physical training, ଯେ ଫିଜିକାଲ ଟ୍ରେନିଂ ମାନେ ଶାରୀରିକ ତାଲିମ, ଟ୍ରେନିଂ ମାନେ ତାଲିମ, ଫିଜିକାଲ ମାନେ ଶାରୀରିକ ତାଲିମ, should have much place, ବହୁତ ଜାଗାରେ ଉଚିତ, ମାନେ ଜାଣି ରଖିବା ଉଚିତ, ଇନ୍ the curriculum. Curriculum ମାନେ ପାଠ୍ୟକ୍ରମ ବା ପାଠ୍ୟଗତରେ ବା ପାଠ୍ୟରେ, ପାଠ୍ୟକ୍ରମରେ, as mental training. Mental training ମାନେ ମାନସିକ ତାଲିମ। ମାନସିକ ଯେଉଁ ତାଲିମ ଦିଆଯାଏ ବା ଆମେ ଯେଉଁ ପାଠଟା ପଢ଼ୁ, ଯେଉଁ ହାର୍ଡ଼ କପିରୁ ବସିକି ଯେଉଁ ପାଠ ପଢ଼ୁ, ମୁଖସ୍ଥ କରୁ, ବୁଝୁ, ସେଗୁଡ଼ାକୁ ମେଣ୍ଟାଲ ଟ୍ରେନିଂ କୁହାଯାଏ। ମେଣ୍ଟାଲ ଟ୍ରେନିଂ ଯେତିକି ଇମ୍ପୋର୍ଟାଣ୍ଟ, ସେତିକି ଫିଜିକାଲ ଟ୍ରେନିଂ ବି ଇମ୍ପୋର୍ଟାଣ୍ଟ ଅଛି ବୋଲି କେଉଁଥିରେ ନା କାରିକୁଲମରେ ବା ପାଠ୍ୟକ୍ରମରେ। ସେ କଥା ସିଏ ଏବେ ବୁଝୁଛନ୍ତି ଯେ ସେଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ବୁଝିପାରୁଛ? ନେକ୍ସଟ ଦେଖ, ଏଥର ଥାର୍ଡ ନମ୍ବର ପେସେଜ ପଢ଼ିବା। The reason for my dislike was my keen desire to serve as nurse to my father. ଦେଖ, the reason for my dislike was, ମୋର ଏଇ ଯେଉଁ ଡିସଲାଇକ୍ ପାଇଁ କେତେ ଗୁଡ଼ାକ ସେ ରିଜନ୍ କହିଯାଉଛନ୍ତି ଦେଖ। ସେ ପ୍ରଥମେ କି ରିଜନ୍ କହିଲେ ନା ତାଙ୍କୁ ସାଇନେସ୍ ଲାଗୁଥିଲା, ଲଜ୍ଜା ଲାଗୁଥିଲା ଏବଂ ପୂର୍ବରୁ ଏଭଳି ଖେଳ କେବେ ଖେଳି ନଥିଲେ, ତେଣୁ ତାଙ୍କୁ ଲଜ୍ଜା ଲାଗୁଥିଲା। କିନ୍ତୁ ଆହୁରି ରିଜନ୍ ମଧ୍ୟ କହୁଛି। ରିଜନ୍ ମାନେ କାରଣ, ଫର୍ ଡିସଲାଇକ୍, ମୋର ଯେଉଁ ନାପସନ୍ଦ କରିବାର କାରଣ ଥିଲା କ'ଣ? କିନ୍ ଡିଜାୟାର। କିନ୍ ଡିଜାୟାର ମାନେ ପ୍ରବଳ ଇଚ୍ଛା।
ପ୍ରବଳ ଇଚ୍ଛା ବା ଦୃଢ଼ ଇଚ୍ଛା, କିନ୍ ଡିଜାୟାର ତାକୁ କୁହାଯାଏ, to serve as nurse to my father. To serve, serve ମାନେ କ'ଣ? ସେବା କରିବା। ଏଜ୍ ନର୍ସ, ନର୍ସ ମାନେ ଜାଣିଛ, ଧାଇ, ମାନେ ଧାଇ ପରିକା, ଟୁ my father, ମୋ ବାପାଙ୍କୁ ଗୋଟେ ନର୍ସ ପରିକା ବା ଧାଇ ପରିକା ସେବା କରିବା ପାଇଁ ମୋର କିନ୍ ଡିଜାୟାର ଥିଲା। ସେଇଥିପାଇଁ ମୁଁ କ'ଣ କରୁଥିଲି? ଡିସଲାଇକ୍ କରୁଥିଲି ସେ ଜିମ୍ନାଷ୍ଟିକ୍ ଆଉ କ୍ରିକେଟକୁ। ନା ବୁଝିପାରିଲ ନାହିଁ? ଦେଖ, ମାନେ ସେ କହୁଛନ୍ତି ଯେ ମୁଁ ମୋ ବାପାଙ୍କର ସେବା କରିବା ପାଇଁ ମୋର କିନ୍ ଡିଜାୟାର ଥିଲା। କିନ୍ ଡିଜାୟାର ମାନେ ପ୍ରବଳ ଇଚ୍ଛା ଥିଲା। କେଉଁ ପରିକା ସେବା କରିବା ନା ନର୍ସ ପରିକା ସେବା କରିବା ପାଇଁ ମୋର ପ୍ରବଳ ଇଚ୍ଛା ଥିଲା। ବୁଝିପାରୁଛ? ସେଇଥିପାଇଁ ମୁଁ ସେ ଖେଳ ଗୁଡ଼ିକୁ ନାପସନ୍ଦ କରୁଥିଲି। As soon as the school closed, ଯେତେ ଶୀଘ୍ର ସ୍କୁଲ ବନ୍ଦ ହୋଇଯାଉଥିଲା, I would hurry home, ମୁଁ ଘରକୁ ଶୀଘ୍ର ଦୌଡ଼ି ଆସୁଥିଲି ବା ଚାଲି ଆସୁଥିଲି, and began serving him, ଏବଂ ମୁଁ କ'ଣ କରିଦେଉଥିଲି? ସର୍ଭିଂ ବା ସେବା କରିବା ଆରମ୍ଭ, ତାଙ୍କର ସେବା କରିବା ଆରମ୍ଭ କରିଦେଉଥିଲି। Compulsory exercise came directly in the way of this service. ଦେଖିଲ, ଦ କମ୍ପଲସରି ଏକ୍ସରସାଇଜ, ଯେଉଁ ସବୁ ବାଧ୍ୟତାମୂଳକ ଅଭ୍ୟାସଟା ଥିଲା, କେମ୍ ଆସିଲା, କାମର ପାଷ୍ଟ ଫର୍ମ କେମ୍, ଡାଇରେକ୍ଟଲି ମାନେ ସିଧାସଳଖ, in the way of this service, ଏଇ ଯେଉଁ ସର୍ଭିସ୍ ବା ସେବା, ମୁଁ ଯେଉଁ ପିତା ମାନେ ପିତାଙ୍କର, ମୋ ବାପାଙ୍କର ସେବା କରୁଥିଲି, ସେଇ ସେବାରେ ଯେଉଁ କମ୍ପଲସରି ଏକ୍ସରସାଇଜ ବା ଏସବୁ ବାଧ୍ୟତାମୂଳକ ଅଭ୍ୟାସ ଯେଉଁ ଆସିଗଲା, ସେଇଟା ମୋର ଡାଇରେକ୍ଟଲି ବା ସିଧାସଳଖ ମୋ ସେ ରାସ୍ତାରେ ଆସିଗଲା। ତେଣୁ ମୁଁ ତାଙ୍କର ଠିକ୍ ଭାବରେ ସେବା କରିପାରିବି ନାହିଁ ବୋଲି ସେ ଭାବିନେଲେ। I requested Mr. Jimmy to exempt me from gymnastics so that I might be free to serve my father. I requested, ମୁଁ କ'ଣ କଲି? ରିକ୍ୱେଷ୍ଟ, ରିକ୍ୱେଷ୍ଟ ମାନେ କ'ଣ? ଅନୁରୋଧ କରିବା। ମୁଁ ରିକ୍ୱେଷ୍ଟ କଲି, ଅନୁରୋଧ କଲି ମିଷ୍ଟର ଜିମି ମାନେ, ଜିମି ମାନେ କିଏ? ଏ ଯେଉଁ ପ୍ରଧାନ ଶିକ୍ଷକ କିଏ ନା ଦୁରାବଜି ଇଦୁବଜି ଜିମିଙ୍କୁ ମୁଁ କ'ଣ କଲି ମାନେ ରିକ୍ୱେଷ୍ଟ କଲି, ଅନୁରୋଧ କଲି ଏକ୍ସେମ୍ପ୍ଟ କରିବା ପାଇଁ ବା ଛାଡ଼ କରିଦେବା ପାଇଁ, ମି ଫ୍ରମ୍ the gymnastic, ମୋତେ ସେଇ ଜିମ୍ନାଷ୍ଟିକ୍ରୁ ଛାଡ଼ କରିଦେବା ପାଇଁ ଯେ ସାର୍, ମୋତେ ଏଇ ଜିମ୍ନାଷ୍ଟିକ୍ରୁ ଛାଡ଼ କରିଦିଅନ୍ତୁ ବା ବାଦ କରିଦିଅନ୍ତୁ, so that I might be free to serve my father, ଯେମିତି ଯେଉଁଥିରେ କି ମୁଁ କ'ଣ କରିପାରିବି? ମୋ ବାପାଙ୍କର ସେବା କରିପାରିବି। ବୁଝିପାରୁଛ ନା? ଆଚ୍ଛା, but he would not listen to me, କିନ୍ତୁ ସେ ମୋ କଥା କିଛି ଶୁଣିଲେ ନାହିଁ। ଲିସନ୍ ମାନେ ଶୁଣିବା, ଶୁଣିଲେ ନାହିଁ। ସୋ that it happened, ତେଣୁ ଏହା ହେଲା, that one Saturday, ତେଣୁ ଏପରି ଗୋଟେ ଘଟିଲା, ଗୋଟେ ସାଟରଡେ ବା ଶନିବାର ଦିନ ଏପରି ଘଟିଲା, when he had school in the morning, ଯେତେବେଳେ ସ୍କୁଲଟା ମର୍ଣ୍ଣିଂରେ ଥିଲା, ସକାଳେ ଥିଲା, I had to come from home to school for gymnastic at 4 o'clock in the afternoon. ଦେଖିଲ, when he had school in the morning ମାନେ ସାଟରଡେ ଜାଣିଛ ଆମେ ସମସ୍ତେ, ସାଟରଡେ ସକାଳେ ସ୍କୁଲ ମର୍ଣ୍ଣିଂ କ୍ଲାସ୍ ହୁଏ, ତ ସକାଳେ ସ୍କୁଲ ହୁଏ। ଶନିବାର ଦିନ ତ ସକାଳେ ସ୍କୁଲ ହୁଏ ନା। ତ ସକାଳେ ସ୍କୁଲ ହେଲା ଯେତେବେଳେ, I had to come from the home to school for gymnastics, ମୋତେ ଆସିବାକୁ ଥିଲା ଘର ପାଖରୁ କେଉଁଟାକୁ? ଜିମ୍ନାଷ୍ଟିକ୍ କରିବା ପାଇଁ ବା ଯେ କୁସ୍ତି କେସରତ ଖେଳ ବା ସେସବୁ ଖେଳ ଗୁଡ଼ିକ ଖେଳିବା ପାଇଁ। କେତେବେଳେ? ଏଟ୍ 4 ଓ କ୍ଲକ୍ ମାନେ 4ଟା ବେଳେ, ମାନେ 4ଟା ବେଳେ ତାଙ୍କୁ ଖେଳିବାରେ ଆସିବାର ଥିଲା। ମାନେ ସେ ଘରକୁ ପଳେଇ ଯାଇଥିଲେ, ସକାଳେ ସ୍କୁଲ ହେଇଥିଲା, ମର୍ଣ୍ଣିଂ କ୍ଲାସ୍ ପଢ଼ି ସାରିକି ଘରକୁ ପଳେଇଗଲେ। ପୁଣି ତାଙ୍କୁ ଡାକ ହେଲା କ'ଣ ନା ଜିମ୍ନାଷ୍ଟିକ୍ ଖେଳ ଖେଳିବା ପାଇଁ ପିଲାମାନଙ୍କୁ ଡକା ହେଇଥିଲା 4ଟା ବେଳେ। ଇନ୍ the afternoon ମାନେ ଉପରଓଳି, ଉପରଓଳି 4ଟା ବେଳେ ତାଙ୍କୁ ଡକା ହେଇଥିଲା। I had no watch, ମୋର ଘଡ଼ି ନଥିଲା, ତାଙ୍କର ଘଡ଼ି ଥିଲା କି ଯେତେବେଳେ ଗରିବ ଥିଲେ। And the cloud deceived me, ଏବଂ ସେଇ କ୍ଲାଉଡ୍, କ୍ଲାଉଡ୍ ମାନେ ମେଘ, ଡିସିଭ୍ଡ, ଡିସିଭ୍ ମାନେ ଧୋକା ଦେବା, ସେଇ ମେଘ ମୋତେ ଧୋକା ଦେଲା। ମାନେ ସେ ଆକାଶକୁ ଦେଖିକି, ସୂର୍ଯ୍ୟକୁ ଦେଖିକି ସେ ସେତେବେଳେ ମାନେ ସମୟ ଜାଣିପାରୁଥିଲେ, କିନ୍ତୁ ସେଇଦିନ କ'ଣ ହେଇଛି? କ୍ଲାଉଡଟା ତାଙ୍କୁ ଧୋକା ଦେଇଦେଲା, ମେଘ ମେଘୁଆ ହେଇଗଲା, ପାଗଟା ମେଘାଚ୍ଛନ୍ନ ହେଇଗଲା। ତେଣୁ ସେ ମାନେ ଟାଇମଟା ବା ସମୟଟା ଠିକ୍ ଭାବରେ ଜାଣିପାରିଲେ ନାହିଁ। Before I reached the school ହେଲା, before I reached the school, ମୁଁ ସ୍କୁଲ ପହଞ୍ଚିବା ପୂର୍ବରୁ କ'ଣ ହେଲା? The boys had all left. ଦେଖିଲ କ'ଣ ହେଇଛି ନା ସବୁ ପିଲାମାନେ ସ୍କୁଲରୁ ଲେଫ୍ଟ, ପଳେଇ ଯାଇଥିଲେ। ବୁଝିପାରୁଛ ନା? ମାନେ ଇଏ ସ୍କୁଲ ଯିବା ପୂର୍ବରୁ ପିଲାମାନେ ସବୁ ପଳେଇ ଯାଇଥିଲେ, ମାନେ ସ୍କୁଲରେ ଖେଳ ଜିମ୍ନାଷ୍ଟିକ୍ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଥିଲା। ଦେଖ, the next day Mr. Jimmy examining the roll, ତା ପରଦିନ ମିଷ୍ଟର ଜିମି ଏକ୍ଜାମିନିଂ ମା ଦେଖୁଥିଲେ, ପରୀକ୍ଷା କରୁଥିଲେ କ'ଣ? ଦ ରୋଲ୍, ରୋଲ୍ଟାକୁ ବା ରୋଲ୍ ନମ୍ବର ଯେଉଁ ଥାଏ, ସବୁ ପିଲାମାନଙ୍କ ରୋଲ୍ଟାକୁ ଦେଖୁଥିଲେ, କେଉଁ ପିଲା ସେଇ ଖେଳରେ, ଜିମ୍ନାଷ୍ଟିକ୍ ଖେଳରେ କିଏ ଖେଳ ଦିନ ଆସିଛି କି ନା ଆସିନି, ସେ କଥାକୁ ସେ ଏକ୍ଜାମିନ୍ କରୁଥିଲେ, ଦେଖୁଥିଲେ। ଫାଉଣ୍ଡ ମି ମାର୍କଡ ଆବସେଣ୍ଟ, ମୋତେ ପାଇଲେ ବା ଫାଉଣ୍ଡ ମାନେ ପାଇଲେ, ଫାଇଣ୍ଡର ପାଷ୍ଟ ଫର୍ମରେ ଫାଉଣ୍ଡ, ମୋତେ ପାଇଲେ ବା ଦେଖିଲେ କ'ଣ? ମାର୍କଡ ମା ଚିହ୍ନିତ ହେଇକି ଅଛି କ'ଣ ନା ଏବସେଣ୍ଟ। ଏବସେଣ୍ଟ ମାନେ ଅନୁପସ୍ଥିତ। ମୋର ଅନୁପସ୍ଥିତି ସିଏ ଦେଖିଦେଲେ ସେଇ କେଉଁଥିରେ ନା ଆଟେଣ୍ଡାନ୍ସରେ। ଦେଖ, being asked for the reason of absence, ସେଇ ମୋର ଆବସେନ୍ସ ପାଇଁ ବା ସେ ଅନୁପସ୍ଥିତି ପାଇଁ ମୋର କ'ଣ କଲେ ସେ? ରିଜନ୍ ବା କାରଣ ସେ ପଚାରିଲେ। I told him that what had happened, ମୁଁ ତାଙ୍କୁ କହିଲି, I told him, ମୁଁ ତାଙ୍କୁ କହିଲି, what had happened, ଯେ କ'ଣ ସବୁ ଘଟଣା ଘଟିଥିଲା ସେଗୁଡ଼ିକ ମୁଁ ସବୁ କହିଲି। କ'ଣ ଘଟଣା ଘଟିଥିଲା କହିଲେ ଦେଖିବା ନା ସେ ତାଙ୍କର ପାଖରେ ଘଡ଼ି ନଥିଲା, ତେଣୁ ସିଏ ମାନେ ଆକାଶରେ ସୂର୍ଯ୍ୟଙ୍କୁ ଦେଖିକି ଦିନର ସମୟ ଜାଣିପାରୁଥିଲେ। ଯେହେତୁ ସେଦିନ ଟିକେ ମେଘାଚ୍ଛନ୍ନ ଥିଲା, ତେଣୁ ସେ ଜାଣିପାରିଲେ ନାହିଁ। ଏ ସମସ୍ତ ବିବରଣୀ ସବୁ କହିଲେ। He refused to believe me, ସେ ମୋତେ ବିଶ୍ୱାସ କରିବାକୁ, ବିଲିଭ୍ ମାନେ ବିଶ୍ୱାସ କରିବା, ରିଫ୍ୟୁଜ୍ଡ ମାନେ ମନା କରିଦେଲେ। ସେ ମୋତେ ମନା କରିଦେଲେ କ'ଣ ବିଶ୍ୱାସ କରିବା ପାଇଁ। And ordered me to pay fine, ଏବଂ ମୋତେ ଫାଇନ୍ ଦେବା ପାଇଁ, ଫାଇନ୍ ମାନେ କ'ଣ ନା ଜରିମାନା, ମୋତେ ଜରିମାନା ଦେବା ପାଇଁ ଅର୍ଡ଼ର କଲେ ବା ଅର୍ଡ଼ର ମାନେ ଆଦେଶ ଦେଲେ। ଅର୍ଡ଼ରର ପାଷ୍ଟ ଫର୍ମ ଅର୍ଡ଼ର। ସେ ମୋତେ ଜରିମାନା ଦେବାକୁ ବାଧ୍ୟ ମାନେ କ'ଣ କଲେ? ଆଦେଶ ଦେଇଦେଲେ। ହଁ, 1 or 2 ଅଣାସ୍। କେତେ ଦେଇଦେଲେ ଫାଇନ୍ ଦେବା ପାଇଁ ନା 1 ଅଣାରୁ 2 ଅଣା, 1 ଅଣା କିମ୍ବା 2 ଅଣା। ବୁଝିପାରୁଛ ତ? 1 ଅଣା କିମ୍ବା 2 ଅଣା ମୋତେ ଫାଇନ୍ ଦେବାକୁ ଅର୍ଡ଼ର ଦେଇଦେଲେ ବା ଆଦେଶ ଦେଇଦେଲେ। ତାହେଲେ ବୁଝିହେଲା କମ୍ପ୍ଲିଟ୍ ପ୍ୟାସେଜଟି। ଦେଖ, ନେକ୍ସଟ ଭିଡ଼ିଓରେ ମୁଁ ତୁମମାନଙ୍କୁ 4, 5, 6, 7 ଯେଉଁ ପ୍ୟାସେଜ ରହିଯାଉଛି ସେଗୁଡ଼ିକ ମୁଁ ପଢ଼ାଇଦେବି, କାରଣ ଏଇ ଭିଡ଼ିଓଟି ଅତ୍ୟନ୍ତ ବଡ଼ ହୋଇଯାଉଛି। ସେଇ କାରଣ ମୁଁ ଭିଡ଼ିଓଟିକୁ ଏଇଠି ରଖୁଛି। ଏହାର ଡେସ୍କ୍ରିପସନ୍ ବକ୍ସରେ ମୁଁ ସେଇ ନେକ୍ସଟ ଭିଡ଼ିଓର, ନେକ୍ସଟ ପ୍ୟାସେଜ ଭିଡ଼ିଓର ତାର ଲିଙ୍କଟି ମୁଁ ପ୍ରୋଭାଇଡ଼ କରିଦେବି। ତୁମେମାନେ ଏଇ ଭିଡ଼ିଓର ଲିଙ୍କକୁ ଯାଇକି, ଡେସ୍କ୍ରିପସନ୍ ବକ୍ସର ଲିଙ୍କକୁ ଯାଇକି ତୁମେ ସେଇ ଭିଡ଼ିଓଟି ଦେଖିପାରିବ। So this much it for today's video. Hope you enjoy this class. If you like this video, do a like, comment and share with your friends. And finally, don't forget to subscribe this channel. Your one subscription is highly necessary for me. Thank you.